ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜିଠୁ ଆମର ଜେଟି OTT 2023 ଆଉ 24 ପାଇଁ ଇଭିଏସ୍ର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଆଜିକାର କ୍ଲାସ୍ ନମ୍ବର ରହିବ ଆମର 11। ଟପିକ୍ ରହିବ ରେସ୍ପିରେସନ୍, ଯେଉଁଟାକୁ ଆମେ ଶ୍ବସନ ବୋଲି ଜାଣିଛନ୍ତି। ତ ଆପଣମାନେ ଭାବୁଥିବେ କ୍ଲାସ୍ 11 କିପରି ହେଲା ନା, ଯେବେ ଆମର ଜେଟି ପାଇଁ ସିଲାବସ୍ ଆସିଥିଲା, ସେବେ ଆମ ଚ୍ୟାନେଲରେ ଜେଟିର ସିଲାବସ୍ ଅନୁସାରେ ଇଭିଏସ୍ର 10ଟି କ୍ଲାସ୍ ହେଇଥିଲା। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ 10ଟି କ୍ଲାସ୍ ଆମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଗୁଡ଼ିକ ଦେଖିପାରିବେ। ତ ଆଉ ଯାହା ବି ରେଷ୍ଟ ଟପିକ୍ ଆମର ଥିଲା, ସେଗୁଡ଼ିକୁ ଆଜିଠୁ ଆମର ସେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ ଷ୍ଟାର୍ଟ କରିବା ଆଉ ରେସ୍ପିରେସନ୍ ବିଷୟରେ ପୁରା ଡିଟେଲରେ ବୁଝିବା। ତ ଯଦି ଯେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଟପିକ୍ ଥିଲା ଆମର ରେସ୍ପିରେସନ୍, ଯେଉଁଟାକୁ ଆମେ କ'ଣ କୁହନ୍ତି ନା ଶ୍ବସନ ବୋଲି କୁହନ୍ତି। ଯେପରି ଭାବେ ଆମ ବଡ଼ିର ଯେଉଁ ଡାଇଜେସନ୍, ନ୍ୟୁଟ୍ରିସନ୍, ରେସ୍ପିରେସନ୍, ଏକ୍ସକ୍ରିଏସନ୍, ସର୍କୁଲେସନ୍, ଏଗୁଡ଼ା ହେଲା ଆମ ବଡ଼ିର ସବୁ ଗୋଟେ ଗୋଟେ ଲାଇଫ୍ ପ୍ରୋସେସ୍, ଯେଉଁଗୁଡ଼ାକି ଆମ ବଡ଼ିକୁ ଆମେ ବଞ୍ଚିବା ପାଇଁ ହେଲେ ଆମକୁ ଏ ବଡ଼ିର ଏଇସବୁ ପ୍ରୋସେସ୍ ହେଉଥିବା ଦରକାର। ତ ସେହିପରି ଆମ ବଡ଼ିର ଆଉ ଗୋଟେ ପ୍ରୋସେସ୍ ରହୁଛି, ଯେମିତିକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁଟାକି ହେଲା ରେସ୍ପିରେସନ୍। ତ ରେସ୍ପିରେସନ୍ କଥା ଆସିଲେ ଆମ ମନକୁ ଆସିଥାଏ କି ରେସ୍ପିରେସନ୍ ମାନେ ହେଲା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ବା ନେବା ଆଣିବା କରୁଛନ୍ତି, ସେଇଟାକୁ ଆମେ ରେସ୍ପିରେସନ୍ ବୋଲି କହୁଛନ୍ତି, ଯେଉଁଟାକି ପୁରାପୁରି ରଙ୍ଗ। ସେଇଟାକୁ ଆମେ କ'ଣ କହୁଛନ୍ତି ନା ବ୍ରିଦିଂ। ତ ସେଇଟାକୁ ଆମେ କ'ଣ କହୁଛନ୍ତି? ବ୍ରିଦିଂ। ତ ବ୍ରିଦିଂ ଆଉ ରେସ୍ପିରେସନ୍ ଦୁଇଟା ଯାକ ପୁରାପୁରି ଅଲଗା। Respiration, breathing are not equal. ସେମାନେ ଟୋଟାଲି ବି ଇକ୍ୱାଲ୍ ନୁହନ୍ତି। ସେ ଦୁଇଟି ଟର୍ମ ପୁରାପୁରି ଡିଫରେଣ୍ଟ। ତ ଏଇ ଯେଉଁ ବ୍ରିଦିଂ ଆଉ ରେସ୍ପିରେସନ୍ ଭିତରେ କ'ଣ ଡିଫରେନ୍ସ ରହିଛି, ସେଗୁଡ଼ିକୁ ଆମେ ଡିଟେଲରେ ବୁଝିବା କି ବ୍ରିଦିଂ କ'ଣ, ରେସ୍ପିରେସନ୍ କ'ଣ, ରେସ୍ପିରେସନ୍ କେତେ ପ୍ରକାର ଅଛି, କ'ଣ କ'ଣ, ସେସବୁ ବିଷୟରେ ଡିଟେଲ୍ ଆଜି ଜାଣିବା। ତ ବ୍ରିଦିଂ କ'ଣ ଆଉ ରେସ୍ପିରେସନ୍ କ'ଣ ନା, ଯେତେବେଳେ ଆମ ମନକୁ ରେସ୍ପିରେସନ୍ ୱାର୍ଡ଼ ଆସେ, ସେତେବେଳେ ଆମ ମନରେ ଆସିଥାଏ ବ୍ରିଦିଂ ବୋଲି ବି ଗୋଟେ ୱାର୍ଡ଼ ଅଛି, ଯେଉଁଟାକି ଆସିଥାଏ। ତ ବ୍ରିଦିଂ ମାନେ ହେଲା କେବଳ taking in and give out air is important for respiration to take place. Breathing ମାନେ ହେଲା କେବଳ ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ଼କୁ ରିଲିଜ୍ କରିବା, ଯେଉଁଟାକି ଏଇ ପ୍ରୋସେସଟା ଆମର ରେସ୍ପିରେସନ୍ ପାଇଁ ନିହାତି ଦରକାର। ରେସ୍ପିରେସନ୍ ବ୍ରିଦିଂ ବିନା କେବେ ବି ପସିବୁଲ୍ ନୁହଁ, ବା ବ୍ରିଦିଂ ନ କଲେ ବା ଆମେ ଯଦି ଏୟାର ଭିତରକୁ ନ ନେବା କି ଏୟାର ବାହାରକୁ ନ ବାହାର କରିବା, ତ ରେସ୍ପିରେସନ୍ ପ୍ରୋସେସ୍ କେବେ ବି ହେଇପାରିବ ନାହିଁ। ତ ବ୍ରିଦିଂ ଆଉ ରେସ୍ପିରେସନ୍ ପୁରାପୁରି ଅଲଗା। ବ୍ରିଦିଂ ହେଉଛି ଆମର ଗୋଟେ ଫିଜିକାଲ୍ ପ୍ରୋସେସ୍ ହେଲେ ରେସ୍ପିରେସନ୍ ଆମର ଗୋଟେ କେମିକାଲ୍ ପ୍ରୋସେସ୍ ରହିବ, ଯେଉଁଟାକି ଆମକୁ ସେଲୁଲାର ରେସ୍ପିରେସନ୍ ବୋଲି ଆମେ ମଧ୍ୟ କହୁଛନ୍ତି। ତ ଆମେ ଆଜି ବ୍ରିଦିଂ କଥା ଜାଣିଲେ କି ବ୍ରିଦିଂ ଆମର କ'ଣ ନା କେବଳ ଆମେ ଅକ୍ସିଜେନକୁ ଭିତରକୁ ନେବା ଆଉ ଯେଉଁ ଆମର କାର୍ବନ ଡାଇଅକ୍ସାଇଡ଼କୁ ବାହାର କରିବା। ତ ଏବେ ଆମେ ବୁଝିବା ରେସ୍ପିରେସନଟା କ'ଣ। ରେସ୍ପିରେସନ୍ ତାହେଲେ କ'ଣ କରୁଛି? ଯଦି ବ୍ରିଦିଂ ମାନେ ଆମର ହେଉଛି କେବଳ ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ଼କୁ ବାହାର କରିବା, ତ ରେସ୍ପିରେସନ୍ର ବି ତ କିଛି ଗୋଟେ କାମ ଥିବ, ଯେଉଁଟାକି ଯେଉଁ ପ୍ରୋସେସଟାକୁ ରେସ୍ପିରେସନ୍ କୁହାଯାଉଥିବ। ତ ରେସ୍ପିରେସନ୍କୁ ବୁଝିବା ପାଇଁ ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଆମେ ଯାହା ବି ନ୍ୟୁଟ୍ରିସନ୍ ବେଳେ ଆମେ ଯାହା ବି ଖାଦ୍ୟ ଖାଆନ୍ତି, ଆମେ ସବୁବେଳେ ଆମ ବଡ଼ିକୁ କାମ କରିବା ପାଇଁ କିଛି ନା କିଛି ଗୋଟେ ଏନର୍ଜି ଦରକାର। ତ ଏନର୍ଜି ପାଇଁ ଆମେ ସବୁବେଳେ ଭାବନ୍ତି, ଆମକୁ ଏନର୍ଜି ପାଇଁ ଆମେ କ'ଣ ଖାଆନ୍ତି ନା ଫୁଡ଼୍ ଖାଆନ୍ତି, ବହୁତ ଗୁଡ଼ିଏ ଖାଦ୍ୟ ଖାଆନ୍ତି। ତ ଖାଦ୍ୟରେ କ'ଣ ଥାଏ ନା ଡିଫରେଣ୍ଟ ଟାଇପ୍ର ନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ଖାଦ୍ୟରେ ନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ଯେଉଁ ଖାଦ୍ୟକୁ ଆମେ ଖାଇବେ, ଖାଇସାରିଲା ପରେ ସେ ଖାଦ୍ୟ ଗୁଡ଼ିକ ଡାଇଜେଷ୍ଟ ହେଇ ହେଇକି ଯେତେବେଳେ ଯାଇକି ବ୍ଲଡ଼ରେ ମିଶିଯିବ, ସେଇ ପ୍ରୋସେସଟାକୁ ଆମେ ନ୍ୟୁଟ୍ରିସନ୍ ପ୍ରୋସେସ୍ ବୋଲି କୁହନ୍ତି ବା ନ୍ୟୁଟ୍ରିସନ୍ ବୋଲି ଆମେ କୁହନ୍ତି, ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଦ୍ୱାରା ଆମର ଯେତେବେଳେ ଯାଇକି ନ୍ୟୁଟ୍ରିସନ୍ ହେଲା, ଯେତେବେଳେ ଆମର ଖାଦ୍ୟରେ ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଥିଲା ସବୁ ଯାଇକି ବ୍ଲଡ଼ରେ ମିଶିଲା, ସେ ପ୍ରୋସେସଟାକୁ ଆମେ ନ୍ୟୁଟ୍ରିସନ୍ ପ୍ରୋସେସ୍ ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଯାଇକି ସେ ଯେଉଁ ଖାଦ୍ୟରେ ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଥିଲା ଯେଉଁ ବ୍ଲଡ଼ରେ ମିଶିଲା, ସେତେବେଳେ ଆମ ବଡ଼ିକୁ କୌଣସି ବି ଏନର୍ଜି ମିଳିବ ନାହିଁ, ଯେପର୍ଯ୍ୟନ୍ତ ଖାଦ୍ୟରେ ସେଇ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଭାଙ୍ଗି ନ ଯାଇଛନ୍ତି, ଯେପର୍ଯ୍ୟନ୍ତ ସେମାନେ ବ୍ରେକ୍ଡାଉନ୍ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆମ ବଡ଼ିକୁ ଏନର୍ଜି ଦେବେ ନାହିଁ। ତ ଏଇ ଯେଉଁ ବଡ଼ିକୁ ଏନର୍ଜି ମିଳିବା ପାଇଁ ସେଇ ଯେଉଁ ଖାଦ୍ୟରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଥିବ, ସେଗୁଡ଼ିକୁ ବ୍ରେକ୍ଡାଉନ୍ ହେବା ପାଇଁ ପଡ଼ିବ। ଆଉ ସେଗୁଡ଼ିକ କେତେବେଳେ ବ୍ରେକ୍ଡାଉନ୍ ହେବେ ନା ଯେତେବେଳେ ଅକ୍ସିଜେନ୍ ଦ୍ୱାରା ହିଁ ସେଇ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ ହୁଅନ୍ତି। ଆଉ ସେଇ ପ୍ରୋସେସଟାକୁ କ'ଣ କୁହନ୍ତି? ରେସ୍ପିରେସନ୍ କୁହନ୍ତି। ରେସ୍ପିରେସନ୍ ମାନେ ହେଲା କି to break down the nutrients known as respiration. ଯେଉଁ ଆମ ଖାଦ୍ୟରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହୁଛି, ଯଦି ଯେଉଁ ପ୍ରୋସେସ୍ରେ ସେଗୁଡ଼ିକ ବ୍ରେକ୍ଡାଉନ୍ ହେଉଛି ବା ଯେଉଁ ଅକ୍ସିଜେନ୍ ପ୍ରେଜେନ୍ସରେ ଯେଉଁ ବ୍ରେକ୍ଡାଉନ୍ ହେଉଛି, ସେଇ ପ୍ରୋସେସଟାକୁ ଆମର କ'ଣ କୁହାହେଉଛି ନା ରେସ୍ପିରେସନ୍ ବୋଲି କୁହାହେଉଛି। ତ ମୁଁ ଆଉଥରେ ଆପଣମାନଙ୍କୁ କ୍ଲିୟର କରିଦେଉଛି ନା, ଯେତେବେଳେ ଆମେ ମାନେ ଯେଉଁ ଏୟାରକୁ ଭିତରକୁ ନେଉଛନ୍ତି ବା ଏୟାରକୁ ବାହାରକୁ କାଢ଼ୁଛନ୍ତି, ସେଇଟା ହେଉଛି ଆମର କ'ଣ? ବ୍ରିଦିଂ। ସେଇଟା ହେଲା ଆମର କ'ଣ? ବ୍ରିଦିଂ।
ଯେତେବେଳେ ଏୟାରକୁ ଆମେ ଭିତରକୁ ନେଲେ ଆଉ ବାହାରକୁ କାଢ଼ିଲେ। ବ୍ରିଦିଂର ମଧ୍ୟ ଦୁଇଟା ପ୍ରୋସେସ୍ ଅଛି, ଯେଉଁଟାକି ହେଲା ଇନହେଲେସନ୍ ଆଉ ଗୋଟେ ହେଲା ଏକ୍ସହେଲେସନ୍। ଇନହେଲେସନ୍ ପ୍ରୋସେସ୍ ମାନେ ହେଲା ଯେଉଁ ଭିତରକୁ ନେବା, ଏକ୍ସହେଲେସନ୍ ମାନେ ବାହାରକୁ ଏୟାର କାଢ଼ିବା। ତ ଏଇ ଦୁଇଟା ପ୍ରୋସେସ୍କୁ ଆମେ ବ୍ରିଦିଂ ବୋଲି କହୁଛନ୍ତି। ରେସ୍ପିରେସନ୍ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟରେ ଡିଫରେଣ୍ଟ ଟାଇପ୍ସର ଆମର ନ୍ୟୁଟ୍ରିଏଣ୍ଟସ୍ ଥାଏ। ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ଲଡ଼ରେ ମିଶିବା ପ୍ରୋସେସ୍କୁ ନ୍ୟୁଟ୍ରିସନ୍ କୁହନ୍ତି। କିନ୍ତୁ ବ୍ଲଡ଼ରେ ମିଶି ସାରିଲା ପରେ ସେମାନେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଆମ ବଡ଼ିକୁ ଏନର୍ଜି ଦେଇନଥାନ୍ତି, ଯେପର୍ଯ୍ୟନ୍ତ ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବା ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଭାଙ୍ଗି ନାହାନ୍ତି। ତ ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ କିପରି ଭାଙ୍ଗିବେ ନା ଯେତେବେଳେ ରେସ୍ପିରେସନ୍ ପ୍ରୋସେସ୍ ହେବ, ଅକ୍ସିଜେନ୍ ପ୍ରୋସେସ୍ରେ, ଅକ୍ସିଜେନ୍ର ପ୍ରେଜେନ୍ସରେ ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଭାଙ୍ଗିବେ, ସେତେବେଳେ ଯାଇକି ଆମ ବଡ଼ିକୁ ଏନର୍ଜି ମିଳିବ, ଆମେ ଯେକୌଣସି ଗୋଟେ କାର୍ଯ୍ୟକୁ କରିବାରେ ସକ୍ଷମ ହୋଇପାରିବା। ତ ସେଇଟାକୁ କୁହାଯିବ ରେସ୍ପିରେସନ୍ ପ୍ରୋସେସ୍। ତ ରେସ୍ପିରେସନ୍ ଆମର କେତେ ପ୍ରକାର ରହିବ ନା ରେସ୍ପିରେସନ୍ ଆମେ ଯଦି ହେଉଛି ଯେଉଁ ଆମ ବଡ଼ିରେ, ତ ଏଇଟା ଦୁଇଟା ପ୍ରୋସେସ୍ରେ ହେଇଥାଏ। ଗୋଟେ ହେଲା ଇଣ୍ଟରନାଲ୍ ରେସ୍ପିରେସନ୍ ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ ରେସ୍ପିରେସନ୍। ତ ଏକ୍ସଟର୍ନାଲ୍ ରେସ୍ପିରେସନ୍ ଭିତରେ ହିଁ ଆମର ଯିବ ବ୍ରିଦିଂଟା, ଯେଉଁଟାକି ଏକ୍ସଟର୍ନାଲ୍ ରେସ୍ପିରେସନ୍ ମାନେ ବାହାରେ ଯେଉଁ ରେସ୍ପିରେସନ୍ଟା ହେଉଛି ସେଇଟାକୁ ଆମେ କହିପାରିବା, ଯେଉଁଟାକି ବ୍ରିଦିଂ ଯେଉଁଟାକି ହେଉଛି ଆମେ ଫିଲ୍ କରିପାରୁଛନ୍ତି କି ଆମେ ନିଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି। ତ ଏଇଟା ହେଉଛି କ'ଣ ନା ଏକ୍ସଟର୍ନାଲ୍ ରେସ୍ପିରେସନ୍, ଯେଉଁଟାକି ବ୍ରିଦିଂ। ବ୍ରିଦିଂର ପୁଣି ଦୁଇଟା ପ୍ରୋସେସ୍ ରହିଛି, ଇନହେଲେସନ୍, ଏକ୍ସହେଲେସନ୍। ଯେଉଁଟା ଇନହେଲେସନ୍ ମାନେ ଇନଟେକ୍ କରିବା ଆଉ ବାହାରକୁ କାଢ଼ିବାଟାକୁ ଏକ୍ସହେଲେସନ୍ କହୁଛନ୍ତି, ଯେଉଁଟାକି ବ୍ରିଦିଂରେ ଯାଉଛି, ଯେଉଁଟାକି ହେଲା ଏକ୍ସଟର୍ନାଲ୍ ରେସ୍ପିରେସନ୍। ଆଉ ଇଣ୍ଟରନାଲ୍ ରେସ୍ପିରେସନ୍ କ'ଣ ନା ଯେତେବେଳେ ଆମେ ଅକ୍ସିଜେନଟାକୁ ଭିତରକୁ ନେଇଗଲେ, ସିଏ ପୁଣି ସେଲ୍ ବ୍ଲଡ଼ ଥ୍ରୋରେ ଯାଇକି ସେଲ୍ ପାଖରେ ପହଞ୍ଚୁଛି, ସେଲ୍ରେ ସେଠି ହେଉଛି ତାର ଯେଉଁ ବ୍ରେକ୍ଡାଉନ୍ ହେଇକି ସେଠୁ ଏନର୍ଜି ବାହାରୁଛି, ସେଇ ପ୍ରୋସେସଟାକୁ କହୁଛି ଇଣ୍ଟରନାଲ୍ ରେସ୍ପିରେସନ୍। ତ ଇଣ୍ଟରନାଲ୍ ରେସ୍ପିରେସନ୍ରେ କ'ଣ ହେଉଛି ନା ଆମର ଯେଉଁ ସେଲ୍ ପାଖକୁ ଯାଇକି ସେଲ୍ରେ ଅକ୍ସିଜେନ୍ ଆମର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ କରୁଛି ଆଉ ସେଥିରୁ ଏନର୍ଜି ରିଲିଜ୍ ହେଉଛି, ସେଇଟା ହେଲା ଇଣ୍ଟରନାଲ୍ ରେସ୍ପିରେସନ୍। ଯେହେତୁ ସେଇଟା ସେଲ୍ରେ ହେଇଥାଏ, ସେଥିପାଇଁ ଏଟାକୁ ସେଲ୍ୟୁଲାର ରେସ୍ପିରେସନ୍ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଠୁ ଆମେ ବ୍ରିଦିଂ ଆଉ ରେସ୍ପିରେସନ୍ ଦୁଇଟା ଅଲଗା ଅଲଗା ଜିନିଷ ବୋଲି ଏଇଠୁ କ୍ଲିୟର ହେଇଗଲେ କି ବ୍ରିଦିଂ ଯାହା, ରେସ୍ପିରେସନ୍ ସେଇଆ ନୁହଁ। ବ୍ରିଦିଂ ଅଲଗା ଆଉ ରେସ୍ପିରେସନ୍ ଅଲଗା। ତ ରେସ୍ପିରେସନ୍ ଆମର ବ୍ରିଦିଂଟା ହେଉଛି ଗୋଟେ ଫିଜିକାଲ୍ ପ୍ରୋସେସ୍ ହେଲେ ରେସ୍ପିରେସନ୍ଟା ହେଉଛି ଗୋଟେ କେମିକାଲ୍ ପ୍ରୋସେସ୍, ଯେଉଁଟାକି ଆମର ସେଲୁଲାର ରେସ୍ପିରେସନ୍ ବୋଲି କୁହନ୍ତି। ଏଟାକୁ ଇଣ୍ଟରନାଲ୍ ରେସ୍ପିରେସନ୍ ବୋଲି କୁହନ୍ତି ଆଉ ବ୍ରିଦିଂଟାକୁ ଏକ୍ସଟର୍ନାଲ୍ ରେସ୍ପିରେସନ୍। ତ ଏଇଠୁ ଆମେ ଜାଣିପାରିଲେ କି ବ୍ରିଦିଂ ଆଉ ରେସ୍ପିରେସନ୍ ଅଲଗା। ଏଇଠି ଆମେ ଆଉ ଡିଟେଲରେ ବୁଝିବା ଇଣ୍ଟରନାଲ୍ ରେସ୍ପିରେସନ୍ ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ ରେସ୍ପିରେସନ୍। ମୁଁ କହିଥିଲି କି ଆମର ରେସ୍ପିରେସନ୍ ଦୁଇ ପ୍ରକାର ହେଉଛି, ଗୋଟେ ହେଲା ଏକ୍ସଟର୍ନାଲ୍ ରେସ୍ପିରେସନ୍ ଆଉ ଗୋଟେ ହେଲା ଇଣ୍ଟରନାଲ୍ ରେସ୍ପିରେସନ୍। ଏକ୍ସଟର୍ନାଲ୍ ରେସ୍ପିରେସନ୍ ଭିତରେ ଆମର ଯେଉଁ ହେଉଛି ବ୍ରିଦିଂଟା, ତ ବ୍ରିଦିଂ ଯେଉଁଟାକି ଆମ ବ୍ରିଦିଂ ଭିତରେ ଦୁଇଟା ରହୁଛି, ଗୋଟେ ହେଲା ଇନହେଲେସନ୍ ଆଉ ଗୋଟେ ହେଲା ଏକ୍ସହେଲେସନ୍, ଯେଉଁଟାକି ଏନଭାୟରମେଣ୍ଟରୁ ଏୟାର ଆମର ନୋଜ୍ ବାଟେ ଦେଇକି ଯେଉଁ ଭିତରକୁ ଯାଉଛି, ଯେଉଁ ଲଙ୍ଗସ୍ ପାଖକୁ ଯାଉଛି, ପୁଣି ଲଙ୍ଗସରୁ ବାହାରକୁ ଏନଭାୟରମେଣ୍ଟକୁ ପଳେଇ ଆସୁଛି, ସେଇଟା ହେଲା ଆମର ବ୍ରିଦିଂ। ଆଉ ଇଣ୍ଟରନାଲ୍ ରେସ୍ପିରେସନ୍ ଭିତରେ ଆମର ରହୁଛି କ'ଣ ନା ଯେଉଁ ସେଲ୍ ଆମର ଯେଉଁ ରହିଛି, ବ୍ଲଡ଼ରୁ ଯେଉଁ ଆମର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ରହିଛନ୍ତି, ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ସେଲ୍କୁ ଯାଉଛନ୍ତି ଆଉ ସେଲ୍ରେ ସେଗୁଡ଼ିକ ଅକ୍ସିଜେନ୍ ପ୍ରେଜେନ୍ସରେ ବ୍ରେକ୍ଡାଉନ୍ ହେଇକି ବଡ଼ିକୁ ବା ଏନର୍ଜି ମିଳୁଛି, ସେଇଟାକୁ ହେଉଛି ଆମର ଇଣ୍ଟରନାଲ୍ ରେସ୍ପିରେସନ୍ ବୋଲି କୁହାଯାଉଛି। ତ ଆଉ କ'ଣ ଡିଫରେନ୍ସ ରହିଛି ନା ଏଇଟା ହେଉଛି ଏକ୍ସଟର୍ନାଲ୍ ରେସ୍ପିରେସନ୍। ତ ଏଇଠି ମୁଁ ଆଉଥରେ ଆପଣମାନଙ୍କ ସହିତ ବ୍ରିଦିଂ ଆଉ ରେସ୍ପିରେସନ୍ର ଡିଫରେନ୍ସ କିଛିଟା କହିଦେଉଛି। ଯେମିତିକି ହେଲା ଫାଷ୍ଟ ଏପଟେ ରହିଲା ଧର ବ୍ରିଦିଂ, ଏପଟେ ରହିଲା କ'ଣ ରେସ୍ପିରେସନ୍। ତ ବ୍ରିଦିଂଟା ହେଉଛି ଆମର ଗୋଟେ ଫିଜିକାଲ୍ ପ୍ରୋସେସ୍, ଏଇଟାକୁ ଆପଣମାନେ ନୋଟ୍ କରିକି ରଖିପାରିବେ। ବ୍ରିଦିଂ ହେଲା ଗୋଟେ ଫିଜିକାଲ୍ ପ୍ରୋସେସ୍ ଆଉ ରେସ୍ପିରେସନ୍ଟା ହେଉଛି ଆମର ଗୋଟେ କେମିକାଲ୍ ପ୍ରୋସେସ୍। ଫିଜିକାଲ୍ ପ୍ରୋସେସ୍ ମାନେ ଏଇଟା ଆମର ବାହାରେ ହେଇଥାଏ, ଯେଉଁଟାକି ଆମେ ଫିଲ୍ କରିପାରନ୍ତି କି ଆମେ ଅକ୍ସିଜେନଟାକୁ ଭିତରକୁ ନେଉଛନ୍ତି କିମ୍ବା କାର୍ବନ ଡାଇଅକ୍ସାଇଡ଼କୁ ବାହାରକୁ ବାହାର କରୁଛନ୍ତି। କିନ୍ତୁ ରେସ୍ପିରେସନ୍ ଯେଉଁ ହେଉଛି ଆମର ବଡି ଭିତରେ ବା ସେଲ୍ ଭିତରେ ହେଉଛି, ଯେଉଁଟାକୁ ଆମେ ବି ମଧ୍ୟ ଫିଲ୍ କରିପାରୁନାହାନ୍ତି, ଏଇଟା ଆମେ ଜାଣି ବି ପାରନ୍ତିନି କି ଆମ ଭିତରେ ରେସ୍ପିରେସନ୍ ହେଉଛି ବୋଲି। ତ ଏଇଟା ହେଲା ଆମର ଗୋଟେ କେମିକାଲ୍ ପ୍ରୋସେସ୍। ବ୍ରିଦିଂରେ ଦୁଇଟା ଷ୍ଟେପ୍ ଥାଏ। ବ୍ରିଦିଂରେ ଦୁଇଟା ଷ୍ଟେପ୍ ରହୁଛି, ଯେଉଁଟାକି ଆମର ଗୋଟେ ରହିବ ଭେଣ୍ଟିଲେସନ୍ ଆଉ ଗୋଟେ ରହିବ ଗ୍ୟାସ୍ ଏକ୍ସଚେଞ୍ଜ। ଦୁଇଟା ପ୍ରୋସେସ୍ ରହିବ, ଗୋଟେ ହେଲା ଭେଣ୍ଟିଲେସନ୍ ଆଉ ଗୋଟେ ଗ୍ୟାସ୍ ଏକ୍ସଚେଞ୍ଜ। ଭେଣ୍ଟିଲେସନ୍ ମାନେ ହେଲା ଯେଉଁ ଇନହେଲେସନ୍ ଆଉ ଏକ୍ସହେଲେସନ୍, ମାନେ ଯେଉଁ ଏନଭାୟରମେଣ୍ଟରୁ ଲଙ୍ଗସକୁ ଯେଉଁ ଏୟାର ଯାଉଛି ଆଉ ଲଙ୍ଗସରୁ ଏନଭାୟରମେଣ୍ଟକୁ ଯେଉଁ ଆସୁଛି, ଇନହେଲେସନ୍ ଏକ୍ସହେଲେସନ୍, ସେଇଟା ଭେଣ୍ଟିଲେସନ୍ ଭିତରେ ରହିବ। ଆଉ ରହିଲା ଗ୍ୟାସ୍ ଏକ୍ସଚେଞ୍ଜ। ଗ୍ୟାସ୍ ଏକ୍ସଚେଞ୍ଜ ମାନେ କ'ଣ? ଲଙ୍ଗସରୁ ବ୍ଲଡ଼କୁ ଅକ୍ସିଜେନ୍ ଯାଉଛି, ବ୍ଲଡ଼ରୁ କାର୍ବନ ଡାଇଅକ୍ସାଇଡ଼ ଲଙ୍ଗସକୁ ଆସୁଛି, ଏଇ ପ୍ରୋସେସଟାକୁ କୁହାଯିବ ଗ୍ୟାସ୍ ଏକ୍ସଚେଞ୍ଜ। ତ ଏଇଟା ଆପଣମାନେ ମନେ ରଖିଥିବେ କି ବ୍ରିଦିଂରେ ଦୁଇଟା ପ୍ରୋସେସ୍ ହେଇଥାଏ, ଗୋଟେ ହେଲା ଭେଣ୍ଟିଲେସନ୍ ଆଉ ଗୋଟେ ହେଲା ଗ୍ୟାସ୍ ଏକ୍ସଚେଞ୍ଜ। ଭେଣ୍ଟିଲେସନ୍ ଭିତରେ ରହିବ ଇନହେଲେସନ୍, ଏକ୍ସହେଲେସନ୍। ଭେଣ୍ଟିଲେସନ୍ ମାନେ ଇନହେଲେସନ୍ ବି ରହିବ, ଏକ୍ସହେଲେସନ୍ ବି ରହିବ। ଇନହେଲେସନ୍ ମାନେ ଆମର ଯେଉଁ ଭିତରକୁ ନେଉଛନ୍ତି, ଏନଭାୟରମେଣ୍ଟରୁ ଲଙ୍ଗସକୁ ଏୟାର ନେଉଛନ୍ତି, ଆଉ ଏକ୍ସହେଲେସନ୍ ମାନେ ଲଙ୍ଗସରୁ ଏନଭାୟରମେଣ୍ଟକୁ ଯେଉଁ ଏୟାର ଛାଡ଼ୁଛନ୍ତି। ସେ ଦୁଇଟା ପ୍ରୋସେସ୍ ବା ଇନହେଲେସନ୍ ଏକ୍ସହେଲେସନ୍ ପ୍ରୋସେସ୍ ଭେଣ୍ଟିଲେସନ୍ ଭିତରେ ରହିବ। ଆଉ ଗୋଟେ ଷ୍ଟେପ୍ ରହିବ ଗ୍ୟାସ୍ ଏକ୍ସଚେଞ୍ଜ। ତ ଏଇଟାକୁ ମନେ ରଖିବେ, ଗ୍ୟାସ୍ ଏକ୍ସଚେଞ୍ଜରେ କ'ଣ ହେଇଥାଏ ନା ଲଙ୍ଗସରୁ ଆମର ଯେଉଁ ଅକ୍ସିଜେନ୍ ଯାଉଛି ବ୍ଲଡ଼କୁ ଆଉ ବ୍ଲଡ଼ରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ରହିଛି ସେଇଟା ଆସୁଛି ଲଙ୍ଗସକୁ। ଏଇଟା ରହିଲା ଗ୍ୟାସ୍ ଏକ୍ସଚେଞ୍ଜ, ଯେଉଁଟାକି ବ୍ରିଦିଂରେ ହେଇଥାଏ। ଆଉ କ'ଣ ରେସ୍ପିରେସନ୍ରେ କ'ଣ ହେଇଥାଏ ନା ରେସ୍ପିରେସନ୍ରେ ଟୋଟାଲ୍ ଆମର ଗୋଟିଏ ହିଁ ପ୍ରୋସେସ୍ ଥାଏ, ଯେଉଁ ପ୍ରୋସେସ୍ରେ କି ଆମର ଯେଉଁ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହୁଏ, ବ୍ରେକ୍ଡାଉନ୍ ହେଇକି ସେଥିରୁ କାର୍ବନ ଡାଇଅକ୍ସାଇଡ଼ ବାହାରେ, ୱାଟର ବାହାରେ ଆଉ ଏନର୍ଜି ବାହାରିଥାଏ। ସେଇଟା ଆମର ରେସ୍ପିରେସନ୍ରେ ହେଇଥାଏ। ତାପରେ ହେଲା ଆମର କ'ଣ, ଏଇଟା ହେଉଛି ଭଲ୍ୟୁଣ୍ଟାରୀ। ବ୍ରିଦିଂଟା ଆମର ଭଲ୍ୟୁଣ୍ଟାରୀ, କିନ୍ତୁ କିଛି କିଛି ସମୟରେ ଆମେ ଇନଭଲ୍ୟୁଣ୍ଟାରୀ। ଭଲ୍ୟୁଣ୍ଟାରୀ ମାନେ ଇନଭଲ୍ୟୁଣ୍ଟାରୀ ଯେଉଁଟାକୁ ଆମେ ନିଜ ଇଚ୍ଛା ଆମେ ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଇଟା ଚାଲିଥାଏ, କିନ୍ତୁ ବେଳେବେଳେ ଚାହିଁଲେ ଆମେ ତାକୁ କିଛି ସମୟ ପାଇଁ ଅଟକେଇ ଦେଇପାରନ୍ତି ବା ନିଶ୍ୱାସ ନେବା ଗୋଟେ ସେକେଣ୍ଡ 2 ସେକେଣ୍ଡ ପର୍ଯ୍ୟନ୍ତ ବନ୍ଦ କରିଦେଇପାରିବା। କିନ୍ତୁ ରେସ୍ପିରେସନ୍ ପ୍ରୋସେସଟା ପୁରାପୁରି ଇନଭଲ୍ୟୁଣ୍ଟାରୀ, ଯେଉଁଟାକି ଆମେ ତାକୁ ଅଟକେଇ ପାରିବା ନାହିଁ। ଆଉ ଏଥିରେ କ'ଣ ହୁଏ? ଏଥିରେ କୌଣସି ପ୍ରକାର ଏଇ ଯେଉଁ ଆମେ ବ୍ରିଦିଂ ପ୍ରୋସେସ୍ରେ ଏଠାରେ କେଉଁଠି କନଭରସେସନ୍ ଆମର ଏନର୍ଜି ଅଲଗା ରୂପରେ ଚେଞ୍ଜ ହେଇନଥାଏ। କିନ୍ତୁ ରେସ୍ପିରେସନ୍ ପ୍ରୋସେସ୍ରେ ଆମର କ'ଣ ହୁଏ? ସେ କେମିକାଲ ଏନର୍ଜିଟା ଡିଫରେଣ୍ଟ ଫର୍ମ ଅଫ୍ ଏନର୍ଜିରେ କନଭର୍ଟ ହେଇଥାଏ। ଏଇଟା ହେଲା ବ୍ରିଦିଂ ଆଉ ରେସ୍ପିରେସନ୍ ଭିତରେ ଡିଫରେନ୍ସ। ପୁଣି ତ ରେସ୍ପିରେସନ୍ ବିଷୟରେ କ'ଣ ମୁଁ ଏଠି କହିସାରିଛି କି ରେସ୍ପିରେସନ୍ ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟରନାଲ୍ ଆଉ ଗୋଟେ ହେଲା ଏକ୍ସଟର୍ନାଲ୍। ଇଣ୍ଟରନାଲ୍ ଭିତରେ ରହିବ ଆମର ଯେଉଁଟା ସେଲ୍ୟୁଲାର ରେସ୍ପିରେସନ୍, ମାନେ ଯେଉଁ ବ୍ଲଡ଼ରେ ଯେଉଁ ରହିଛି ଆମର ଅକ୍ସିଜେନ୍ ରହିଛି, ଅକ୍ସିଜେନ୍ ଗୁଡ଼ିକ ସେଲ୍କୁ ଯାଉଛନ୍ତି ଆଉ ସେଲ୍ ଠାରେ ସେଗୁଡ଼ିକ ବ୍ରେକ୍ଡାଉନ୍ ହେଇକି ସେଠି ଏନର୍ଜି, ୱାଟର ସବୁ ବାହାରୁଛି। ଏନର୍ଜି ବି ମିଳୁଛି, ୱାଟର ବି ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ବି ବାହାରୁଛି। ସେଇଟା ହେଲା ଇଣ୍ଟରନାଲ୍ ରେସ୍ପିରେସନ୍। ଆଉ ଏକ୍ସଟର୍ନାଲ୍ ରେସ୍ପିରେସନ୍ ଭିତରେ ଆମର ରହୁଛି ଯେଉଁଟା ବ୍ରିଦିଂଟା ରହୁଛି ଏକ୍ସଟର୍ନାଲ୍ ରେସ୍ପିରେସନ୍ ଭିତରେ। ତ ଏଇଟା ରହିଲା ଆମର ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ରେସ୍ପିରେସନ୍ ଆଉ ଏକ୍ସଟର୍ନାଲ୍ ରେସ୍ପିରେସନ୍ ଭିତରେ ଡିଫରେନ୍ସ। ତାପରେ ନେକ୍ସଟ ଆମେ ଦେଖିବା ରେସ୍ପିରେସନ୍ କ'ଣ, ଯେଉଁଟାକି ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି କି ରେସ୍ପିରେସନ୍ ହେଉଛି ଆମର ଗୋଟେ କେମିକାଲ ପ୍ରୋସେସ୍, ଯେଉଁଟାକି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟରେ ନ୍ୟୁଟ୍ରିଏଣ୍ଟସ୍ ଥାଏ, ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଯାଇକି ବ୍ଲଡ଼ରେ ମିଶେ। ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ଲଡ଼ରେ ମିଶି ସାରିଲା ପରେ ବି ଆମ ବଡ଼ିକୁ ଏନର୍ଜି ଦିଅନ୍ତି ନାହିଁ, ଯେପର୍ଯ୍ୟନ୍ତ ସେମାନେ ବ୍ରେକ୍ଡାଉନ୍ ହେଇନାହାନ୍ତି। ଆଉ ସେଇ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ ହେବା ପାଇଁ ଆମ ବଡ଼ିରେ ଅଧିକରୁ ଅଧିକ ପରିମାଣରେ ଅକ୍ସିଜେନ୍ ଦରକାର, ଯେଉଁ ଅକ୍ସିଜେନ୍ଟି ଆମେ ରେସ୍ପିରେସନ୍ ପ୍ରୋସେସ୍ ବା ବ୍ରିଦିଂ ପ୍ରୋସେସ୍ରେ ଭିତରକୁ ନେଇଥାନ୍ତି। ତ ସେଇ ପ୍ରୋସେସ୍ଟାକୁ କୁହାଯାଉଛି ରେସ୍ପିରେସନ୍। ଯେଉଁ ପ୍ରୋସେସ୍ରେ ଆମର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ ହେଇକି ବଡ଼ିକୁ ଏନର୍ଜି ମିଳିଥାଏ, ସେଇ ପ୍ରୋସେସ୍ଟାକୁ କୁହାଯାଏ କ'ଣ? ରେସ୍ପିରେସନ୍। ନା respiration is a biochemical process in living organism involving the production of energy. It is typically done with intake of oxygen and is result of release of carbon dioxide, water and ATP. କହିଲେ କି ରେସ୍ପିରେସନ୍ ଏମିତି ଗୋଟେ ବାୟୋକେମିକାଲ ପ୍ରୋସେସ୍, ଯେଉଁଥିରେ କି ଅକ୍ସିଜେନ୍ ପ୍ରେଜେନ୍ସରେ ଆମର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ ହେଉଛି ଆଉ ସେଥିରୁ କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ATP release ହେଉଛି। ୱାଟର ଆଉ ATP ଆମ ବଡ଼ିରେ ୟୁଜ୍ ହେଇଯାଉଛି ଆଉ କାର୍ବନ ଡାଇଅକ୍ସାଇଡ଼ ଆମେ ବାହାରକୁ ବାହାର କରିଦେଉଛନ୍ତି। ତ ଆମେ ଏଇଠି ସେଇ କଥା ଲେଖିଛି କି ଫୁଡ଼୍ ମେଟେରିଆଲ୍ ଆମେ ଯାହା ବି ଖାଆନ୍ତି, ସେଇ ପ୍ରୋସେସ୍ରେ ଯେଉଁ ପ୍ରୋସେସ୍ରେ ଆମେ ଫୁଡ଼୍ ମେଟେରିଆଲରୁ ନ୍ୟୁଟ୍ରିଏଣ୍ଟସ୍ ଯାଇକି ବ୍ଲଡ଼ରେ ମିଶୁଛି, ସେଟାକୁ ନ୍ୟୁଟ୍ରିସନ୍ କୁହାଯାଉଛି। ଆଉ ବ୍ଲଡ଼ରେ ସେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ବ୍ରେକ୍ଡାଉନ୍ ହେଲେ ସେଟାକୁ ରେସ୍ପିରେସନ୍ ପ୍ରୋସେସ୍ ବୋଲି କୁହାଯାଉଛି। ତ ନେକ୍ସଟ ଆସିଲା why respiration is important. Respiration କାହିଁକି ଦରକାର? ନା ଆମେ ସମସ୍ତେ ଜାଣିଗଲେଣି କି ଏତିକି ସମୟ ଭିତରେ ଆମେ ଜାଣିସାରିବାଣି କି ରେସ୍ପିରେସନ୍ ଆମ ବଡି ପାଇଁ ନିହାତି ଦରକାର। ଯଦି ଆମେ ବ୍ରିଦିଂ ବିନା ଆମେ ତ ବଞ୍ଚି ହିଁ ପାରିବାନି। ରେସ୍ପିରେସନ୍ ବିନା ସେଇଟା ଆମ ଲାଇଫ୍ର ଗୋଟେ ପ୍ରୋସେସ୍, ଯେଉଁଟା ବିନା ଆମେ ମାନେ ବଞ୍ଚିବା ହିଁ ଇମ୍ପସିବଲ୍। ଆମେ ଗୋଟେ 3-4 ସେକେଣ୍ଡରୁ ଅଧିକ ଆମ ନାକକୁ ବନ୍ଦ କରିକି ବା ନିଶ୍ୱାସ ନ ନେଇକି ମଧ୍ୟ ଆମେ ରହିପାରିବା ନାହିଁ। ତ ରେସ୍ପିରେସନ୍ ଥ୍ରୁରେ ଆମର କ'ଣ ହେଇଥାଏ ନା ଆମ ବଡ଼ିରୁ ଏନର୍ଜି ରିଲିଜ୍ ହେଇଥାଏ। ରେସ୍ପିରେସନ୍ ନହେଲେ ଆମ ବଡ଼ିକୁ ଶକ୍ତି ମିଳିବନି କି ଆମେ କେବେ ବି କିଛି କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇପାରିବାନି। ତ ରେସ୍ପିରେସନ୍ ଥ୍ରୁରେ ହିଁ ଆମର ବଡ଼ିକୁ ଏନର୍ଜି ପ୍ରଡ୍ୟୁସ୍ ହେଇଥାଏ, ଯେଉଁ ଏନର୍ଜି ଆମକୁ କାମ କରିବାରେ ହେଲ୍ପ କରିଥାଏ, ଆମ ବଡି ଫଙ୍କସନ୍ କରିଥାଏ। ତା ସହିତ ଇଏ କ'ଣ କରେ ନା ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼, ଯେଉଁଟା ଟକ୍ସିକ୍ ବା ଯେଉଁଟାକି ଗୋଟେ ୱେଷ୍ଟ ମେଟେରିଆଲ୍, ଯେଉଁଟାକି ଆମ ବଡ଼ିରେ ପ୍ରଡ୍ୟୁସ୍ ହେଇଥାଏ, ଯେଉଁଟାକି ରେସ୍ପିରେସନ୍ ଥ୍ରୁରେ ହିଁ ସେଇଟା ବାହାରକୁ ବାହାରି ଯାଇଥାଏ, ନହେଲେ ସେଇଟା ବଡି ଭିତରେ ହିଁ ରହିଥାନ୍ତା। ତ ସେଇଟା ହେଲା ଆମର ଗୋଟେ ସେଇ ପ୍ରୋସେସ୍ରେ ମଧ୍ୟ ହେଲ୍ପ କରୁଛି। ତାପରେ different different organism different different ୱେରେ ରେସ୍ପିରେସନ୍ କରିଥାନ୍ତି ବା ତାଙ୍କ ବଡ଼ିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ବାହାରିଥାଏ। ଯେମିତି ଆମ ବଡ଼ିରେ ହାୟର ଅର୍ଗାନିଜିମ୍ଙ୍କ ପାଖରେ ଯେଉଁ ଆମର ରେସ୍ପିରେସନ୍ ହେଉଛି, ସେଥିରେ ଆମର ଯେମିତିକି ୱାଟର ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ATP ବାହାରୁଛି, ସେମିତି ଅନ୍ୟ ଯେଉଁ ଅର୍ଗାନିଜିମ୍ସ ମାନେ ଅଛନ୍ତି, ସମସ୍ତଙ୍କ ବଡ଼ିରେ ଅଲଗା ଅଲଗା ପ୍ରକାର ପ୍ରଡ଼କ୍ଟସ୍ ରିଲିଜ୍ ହେଇଥାଏ। ତ ସେଗୁଡ଼ିକ ଆମେ ନେକ୍ସଟ ଆଗକୁ ଦେଖିବା କି ରେସ୍ପିରେସନ୍ରେ କାହା ବଡ଼ିରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ବାହାରୁଛି। ତ ଏବେ ଜାଣିଲେ କି ରେସ୍ପିରେସନ୍ ଆମ ବଡି ପାଇଁ ନିହାତି ଦରକାର, ଯେଉଁଟାକି ଆମ ବଡ଼ିର ୱେଷ୍ଟ ପ୍ରଡ଼କ୍ଟ ବାହାରି ଯାଉଛି ଆଉ ଯାହାଦ୍ୱାରା ଆମକୁ ବଡ଼ିର ସବୁ ନ୍ୟୁଟ୍ରିଏଣ୍ଟସକୁ ବ୍ରେକ୍ଡାଉନ୍ ହେଇକି ଏନର୍ଜି ମିଳୁଛି ଆଉ ଆମେ କାମ କରିବା ପାଇଁ ସକ୍ଷମ ହେଇପାରୁଛନ୍ତି। ତାପରେ ଆସିଲା ଟାଇପ୍ସ ଅଫ୍ ରେସ୍ପିରେସନ୍। ରେସ୍ପିରେସନ୍ କେତେ ପ୍ରକାର? ନା ରେସ୍ପିରେସନ୍ ଦୁଇ ପ୍ରକାରରେ ଦେଖାଯାଇଥାଏ। ଗୋଟେ ହେଲା ଏରୋବିକ୍ ରେସ୍ପିରେସନ୍ ଆଉ ଗୋଟେ ହେଲା ଏନ୍ଏରୋବିକ୍ ରେସ୍ପିରେସନ୍। ମାନେ ଆମ ବଡି ଭିତରେ ଯେଉଁ ରେସ୍ପିରେସନ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଏରୋବିକ୍ ରେସ୍ପିରେସନ୍ ଆଉ ଗୋଟେ ହେଲା ଏନ୍ଏରୋବିକ୍ ରେସ୍ପିରେସନ୍। ତ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ନା ଏରୋବିକ୍ ରେସ୍ପିରେସନ୍ କାହା ପ୍ରେଜେନ୍ସ ହେଇଥାଏ? ନା ଅକ୍ସିଜେନ୍ ପ୍ରେଜେନ୍ସରେ ଯେଉଁ ରେସ୍ପିରେସନ୍ଟା ହେଉଛି, ସେଇଟାକୁ ଏରୋବିକ୍ ରେସ୍ପିରେସନ୍ କୁହାହେଉଛି। ତାହେଲେ ଆମେମାନେ ଭାବୁଥିବା କି ରେସ୍ପିରେସନ୍ ପାଇଁ ଆମେ ତ ଜାଣିଥିଲେ କି ବ୍ରିଦିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ରିଦିଂ ବିନା ଆମେ ରେସ୍ପିରେସନ୍ କରିପାରିବା ନାହିଁ। ତ ଅକ୍ସିଜେନ୍ ତ ନିହାତି ଦରକାର ରେସ୍ପିରେସନ୍ ବେଳେ। ତାହେଲେ ବିନା ଅକ୍ସିଜେନରେ କିପରି ଭାବରେ ମାନେ ଆମର ରେସ୍ପିରେସନ୍ ହେଇପାରିବ? ଏଠି କୁହାହେଲା ନା କି aerobic respiration, anaerobic respiration. Aerobic ରେସ୍ପିରେସନ୍ରେ oxygen ନିହାତି ଦରକାର ଆଉ ଏନ୍ଏରୋବିକ୍ ରେସ୍ପିରେସନ୍ରେ ଅକ୍ସିଜେନ୍ ଏବସେନ୍ସରେ ହେଇଥାଏ। ତ ଏଥିରେ କୌଣସି ପ୍ରକାରର ଅକ୍ସିଜେନ୍ ଦରକାର ହେଇନଥାଏ। ତାହେଲେ ଏଇଠି ମନରେ କ୍ୱେଶ୍ଚନ୍ ଆସୁଛି କି ଅକ୍ସିଜେନ୍ ବିନା ପ୍ରେଜେନ୍ସରେ ଆମ ବଡ଼ିରେ କିପରି ଭାବରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ ହେଉଛି ବା କିପରି ଶକ୍ତି ମିଳୁଛି? କିନ୍ତୁ ଆମ ବଡ଼ିରେ ହେଇଥାଏ। ଆମ ବଡ଼ିରେ ଅକ୍ସିଜେନ୍ ପ୍ରେଜେନ୍ସରେ ହେଉ, ଅକ୍ସିଜେନ୍ ଏବସେନ୍ସରେ ହେଉ, ଆମ ବଡ଼ିରେ ରେସ୍ପିରେସନ୍ ହେଉଛି। କିନ୍ତୁ ଅଧିକ ପରିମାଣରେ ଶକ୍ତି ଆମେ ଏରୋବିକ୍ ରେସ୍ପିରେସନ୍ ବା ଅକ୍ସିଜେନ୍ ପ୍ରେଜେନ୍ସରେ ପାଇପାରୁଛନ୍ତି ଆଉ ବହୁତ କମ୍ ପରିମାଣରେ ଶକ୍ତି ଆମେ ଏନରୋବିକ୍ ରେସ୍ପିରେସନ୍ରେ ପାଉଛନ୍ତି। ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ସ ଦେବି, ଯେତେବେଳେ ଆମର ଗୋଟେ ଦୌଡ଼ କମ୍ପିଟିସନ୍ ହେଇଥାଏ ବା ଆମେ ଦୌଡ଼ିବା ପାଇଁ ଯେଉଁ ରେସ୍ ହୁଏ, ସେତେବେଳେ ଆମେ କ'ଣ କରନ୍ତି ନା ଦୌଡ଼ନ୍ତି। ତ ଦୌଡ଼ିଲା ବେଳେ ବେଳେବେଳେ ଆମେ କ'ଣ ଧଇଁ ସଇଁ ହେଇଯାନ୍ତି। ଦୌଡ଼ୁଥାନ୍ତି କିନ୍ତୁ ଆମେ ଧଇଁ ସଇଁ ଲାଗୁଥାଏ, ମାନେ ସେତେବେଳେ ଆମ ବଡ଼ିକୁ ଅଧିକ ପରିମାଣ, ଆମେ ସେତେବେଳେ ଜଲ୍ଦି ଜଲ୍ଦି ନିଶ୍ୱାସ ନେଇପାରନ୍ତି ନାହିଁ। ମାନେ ଯେଉଁ ଏମାଉଣ୍ଟରେ ଆମେ ଅକ୍ସିଜେନ୍ ବଡି ଭିତରକୁ ପଠେଇବା କଥା, ଆମେ ସେଇ ଏମାଉଣ୍ଟର ଅକ୍ସିଜେନ୍ ଭିତରକୁ ଦେଇପାରନ୍ତି ନାହିଁ। ତ ଅକ୍ସିଜେନ୍ ଯେହେତୁ ସଠିକ୍ ପରିମାଣରେ ପହଞ୍ଚି ପାରେନି, ସେଥିପାଇଁ ଆମକୁ ଧଇଁ ସଇଁ ଲାଗେ ବା ଆମେ ଥକି ପଡ଼ନ୍ତି ଦୌଡ଼ିଲା ବେଳେ। କାହିଁକିନା ଆମ ବଡ଼ିକୁ ସିନା ଅକ୍ସିଜେନ୍ ମିଳିଲେ ଆମ ବଡ଼ିରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ହେଇଛି ବ୍ରେକ୍ଡାଉନ୍ ହେବ ଆଉ ଆମକୁ ସେଥିରୁ ଏନର୍ଜି ମିଳିବ, ଆମେ ଆଉ ଦୌଡ଼ି ପାରିବା। କିନ୍ତୁ ଯେହେତୁ ଆମେ ଧଇଁ ସଇଁ ହୁଅନ୍ତି, ନିଶ୍ୱାସଟା ଠିକ୍ ଭାବରେ ନେଇପାରନ୍ତିନି ବା ଅକ୍ସିଜେନ୍ ଭିତରକୁ ନେଇପାରନ୍ତିନି, ତ ସେତେବେଳେ ଆମ ବଡ଼ିର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ବ୍ରେକ୍ଡାଉନ୍ ହୁଏନି କି ଏନର୍ଜି ମିଳେନି। ତ ସେତେବେଳେ ଯେତେବେଳେ ଅକ୍ସିଜେନ୍ ଆବସେନ୍ସ ହେଇଯିବ ବା ଠିକ୍ ଭାବରେ ଅକ୍ସିଜେନ୍ ଆମେ ଭିତରକୁ ନେଇପାରିବାନି, ତ ସେତେବେଳେ ଆମ ବଡ଼ିର ଯେଉଁ ମସଲ୍ ସେଲ୍ ରହିଛି ସେଠି କ'ଣ ହୁଏ ନା ଏନ୍ଏରୋବିକ୍ ରେସ୍ପିରେସନ୍ ହେଇଥାଏ ବା ଅକ୍ସିଜେନ୍ ଏବସେନ୍ସରେ ସେଠି ରେସ୍ପିରେସନ୍ ହେବା ଆରମ୍ଭ କରେ। ଯାହାଫଳରେ କି ଧର କ'ଣ ଆମେ ଦୌଡ଼ୁଛନ୍ତି କିନ୍ତୁ ଆମକୁ ନିଶ୍ୱାସ ନେଇପାରୁନି, ଆମେ କ'ଣ ପଡ଼ିଯାଉଛନ୍ତି କି? କିଛି ବାଟ ଦୌଡ଼ି ଦୌଡ଼ିକି ମଧ୍ୟ ପଳାଉଛନ୍ତି। ତ ଆମ ବଡ଼ିରେ ତ ଏନର୍ଜି ରିଲିଜ୍ ହେଲାନି, ତାହେଲେ କିପରି ଭାବରେ ଆମେ ଆଗକୁ ଦୌଡ଼ିକି ଯାଇପାରିଲେ? ଏଇ କଥାଟା ଭାବନ୍ତୁ କି ଯେତେବେଳେ ଆମେ ଦୌଡ଼ୁଛନ୍ତି ସେତେବେଳେ ଆମେ ଠିକ୍ ଭାବରେ ଅକ୍ସିଜେନ୍ ଭିତରକୁ ନେଇପାରୁନାହାନ୍ତି। ଯଦି ଆମେ ନେଇପାରିବାନି, ତାହେଲେ ଆମ ବଡ଼ିରେ ଏନର୍ଜି ରିଲିଜ୍ ହେଲାନି। ତ ଏନର୍ଜି ରିଲିଜ୍ ହେବନି ମାନେ ଆମକୁ ଶକ୍ତି ମିଳିଲାନି କି ଆମେ ଆଉ ଦୌଡ଼ି ପାରିବା କଥା ନୁହେଁ, ସେଇଠି ଅଟକି ଯିବା କଥା ବା ଠିଆ ହେଇଯିବା କଥା। କିନ୍ତୁ ଆମେ ଠିକ୍ ଭାବରେ ନିଶ୍ୱାସ ନ ନେଇପାରିଲେ ମଧ୍ୟ କିଛି ବାଟ ଦୌଡ଼ିକି ଆଗକୁ ପଳେଇ ଯାଆନ୍ତି। ସେଇ ଯେଉଁ ଶକ୍ତିଟା ଆମକୁ କେଉଁଠୁ ଆସୁଛି? ସେ ଶକ୍ତିଟା ଆମକୁ ଏନ୍ଏରୋବିକ୍ ରେସ୍ପିରେସନ୍ରୁ ମିଳୁଛି। ତ ଏରୋବିକ୍ ରେସ୍ପିରେସନ୍ ହେଇଥିଲେ ଅକ୍ସିଜେନ୍ ଠିକ୍ ପରିମାଣରେ ଯାଇଥାନ୍ତା, ସେଥିରୁ ଏନର୍ଜି ବାହାରିଥାନ୍ତା ଆଉ ଆମେ ଆଗକୁ ଦୌଡ଼ି ପାରିଥାନ୍ତେ। ଯେହେତୁ ଆମେ ଠିକ୍ ଭାବରେ ଅକ୍ସିଜେନ୍ ଭିତରକୁ ନେଇପାରିଲେନି, ସେତେବେଳେ ଆମର ମସଲ୍ ସେଲ୍ ଯେଉଁ ରହିଛି, ମସଲ୍ ସେଲ୍ରେ ଏନ୍ଏରୋବିକ୍ ରେସ୍ପିରେସନ୍ ହେଲା, ଯାହାଫଳରେ କି ସେଠି ବହୁତ କମ୍ ପରିମାଣରେ ଏନର୍ଜି ବାହାରିଲା, ଯେଉଁଟାକି ଗ୍ଲୁକୋଜଟା ଠିକ୍ ଭାବରେ ବ୍ରେକ୍ଡାଉନ୍ ହେଇପାରିଲାନି। ଯେତିକି ବ୍ରେକ୍ଡାଉନ୍ ହେଇଛି ସେତିକିରୁ ଯେତିକି ଶକ୍ତି ମିଳୁଛି, ଆମେ ସେତିକି ବାଟ ହିଁ ଆଗକୁ ଯାଇପାରୁଛନ୍ତି। ତ ଏଇଟା ହେଲା ଆମର ଏରୋବିକ୍ ଆଉ ଏନେରୋବିକ୍ ରେସ୍ପିରେସନ୍, ମାନେ ଅକ୍ସିଜେନ୍ ପ୍ରେଜେନ୍ସରେ ହେଲେ ଏରୋବିକ୍ ଆଉ ଏନେରୋବିକ୍ ମାନେ ହେଲା ଅକ୍ସିଜେନ୍ର ଏବସେନ୍ସରେ ହେବ। ପ୍ରାୟତଃ ଏରୋବିକ୍ ରେସ୍ପିରେସନ୍ ସାଧାରଣତଃ ହାୟର ଅର୍ଗାନିଜିମ୍ ମାନଙ୍କ ପାଖରେ ଦୁଇ ଦୁଇଟା ରେସ୍ପିରେସନ୍ ଦେଖାଯାଇଥାଏ, ଏରୋବିକ୍ ଆଉ ଏନେରୋବିକ୍। ମାନେ ହ୍ୟୁମାନ୍ ବଡ଼ିରେ ଆମର ଏରୋବିକ୍ ଏନେରୋବିକ୍ ଦୁଇଟା ଦେଖାଯାଇଥାଏ। କିନ୍ତୁ ଆଉ କିଛିଟା ଲୋୟର ଅର୍ଗାନିଜିମ୍, ଯେମିତିକି ଆମର ଇଷ୍ଟ ଆଉ ବ୍ୟାକ୍ଟେରିଆ ଅଛନ୍ତି, ସେମାନଙ୍କ ପାଖରେ କେବଳ ଏନେରୋବିକ୍ ରେସ୍ପିରେସନ୍ ଦେଖାଯାଏ। ସେମାନେ ଅକ୍ସିଜେନ୍ ଏବସେନ୍ସରେ ଏନେରୋବିକ୍ ମାନେ ରେସ୍ପିରେସନ୍ କରିପାରନ୍ତି, ତାଙ୍କୁ ଅକ୍ସିଜେନ୍ର ପ୍ରେଜେନ୍ସ କିଛି ନିଡ୍ ନଥାଏ। ତ ଏଇଟା ହେଲା ଆମର ଏରୋବିକ୍ ଆଉ ରେସ୍ପିରେସନ୍ ଆଉ ଏନେରୋବିକ୍ ରେସ୍ପିରେସନ୍, ଯେଉଁଟାକି ଦୁଇ ପ୍ରକାର ରେସ୍ପିରେସନ୍ ଟାଇପ୍ସ ଅଛି। ନେକ୍ସଟ ଆସିଲା କି ଆମେ ଦେଖିବା ତାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି ଏରୋବିକ୍ ଆଉ ଏନେରୋବିକ୍ ଭିତରେ। ଆପଣମାନେ ଏଟାକୁ ନୋଟ୍ କରିକି ମଧ୍ୟ ରଖିପାରିବେ। ତ ଏଇଟାର ସର୍ଟରେ ଆମର ଆସିବ କି ଏରୋବିକ୍ ରେସ୍ପିରେସନରେ ଆମର ଗୋଟେ ହାୟର ଅର୍ଗାନିଜିମ୍ ପାଖରେ ଦେଖାଯାଇଥାଏ, ଏଟା ଆମର ଲୋୟର ଅର୍ଗାନିଜିମ୍ ଲାଇକ୍ ଇଷ୍ଟ ଆଉ ବ୍ୟାକ୍ଟେରିଆ ପାଖରେ ଏଇଟା ଦେଖାଯାଇଥାଏ। ଏଟା ଅକ୍ସିଜେନ୍ ପ୍ରେଜେନ୍ସରେ ହେଇଥାଏ, ଏନ୍ଏରୋବିକ୍ଟା ଆମର ଅକ୍ସିଜେନ୍ ଏବସେନ୍ସରେ ହେଇଥାଏ। ତ ୟାର ଏଣ୍ଡ ପ୍ରଡ଼କ୍ଟ, ମାନେ ଏରୋବିକ୍ ରେସ୍ପିରେସନର ଏଣ୍ଡ ପ୍ରଡ଼କ୍ଟରେ ଆମର ବାହାରିଥାଏ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ, ୱାଟର ବାହାରିଥାଏ ଆଉ 38ଟା ATP, ବା ଗୋଟେ ଗ୍ଲୁକୋଜ୍ ଅଣୁ ଭାଙ୍ଗିଲେ ଆମକୁ 38ଟି ଶକ୍ତି ମିଳିଥାଏ। କିନ୍ତୁ ଏଠି ଆମକୁ କ'ଣ ମିଳିଥାଏ ନା ଆମର ଏଠି ଇଥାନଲ୍, କାର୍ବନ ଡାଇଅକ୍ସାଇଡ଼ ଆଉ ଲାକ୍ଟିକ୍ ଏସିଡ୍ ଆଉ 2 ATP, ମାନେ ଗୋଟେ ଗ୍ଲୁକୋଜ୍ ଅଣୁ ଭାଙ୍ଗିଲେ ଆମକୁ ଦୁଇଟି ATP ମିଳିଥାଏ। ତ ଏଇଠୁ ଆମେ ଜାଣିପାରୁଛନ୍ତି ଏଠି ଗୋଟେ ଗ୍ଲୁକୋଜ୍ରୁ ଯେତେବେଳେ 38 ATP ଶକ୍ତି ମିଳୁଛି, ତ ଏଠି ଆମେ କେତେ ଆକ୍ଟିଭ୍ ରହିବା। ଏଇ ଯଦି ଆମର ଠିକ୍ ଭାବରେ ଆମେ ଅକ୍ସିଜେନ୍ ନେବା, ତାହେଲେ ଆମେ କେତେ ଏନର୍ଜି ଆମେ ଗେନ୍ କରୁଛନ୍ତି। କିନ୍ତୁ ଯଦି ଆମର ଅକ୍ସିଜେନ୍ ବିନା ଅନୁପସ୍ଥିତିରେ ଆମେ ମାତ୍ର ଦୁଇଟି ATP, ଆମର ଗୋଟେ ଗ୍ଲୁକୋଜ୍ ଅଣୁ ବାହାରୁଛି, ତ ଶକ୍ତିର ପରିମାଣ କେତେ କମିଯାଉଛି। ତାପରେ ଆସିଲା ଏଇଟା ଆମର ଏଇ ଯେଉଁ ଏରୋବିକ୍ ରେସ୍ପିରେସନ୍ ଆମର କେଉଁଠି ହେଇଥାଏ ନା ଏଇଟା ଆମର ସାଇଟୋପ୍ଲାଜମ୍, ଆମ ବଡ଼ିରେ ଯେଉଁ ଅଛି ସାଇଟୋପ୍ଲାଜମ୍ ହେଇଥାଏ। ତାପରେ ଏଇଟା ଆମର ମାଇଟୋକଣ୍ଡ୍ରିଆରେ ଶେଷ ହେଇଥାଏ। କିନ୍ତୁ ଆମର ଯେଉଁ ଏନେରୋବିକ୍ ରେସ୍ପିରେସନ୍ ଏଇଟା ସାଇଟୋପ୍ଲାଜମରେ ହେଇଥାଏ, ଏଇଟା ମାଇଟୋକଣ୍ଡ୍ରିଆରେ ପର୍ଯ୍ୟନ୍ତ କେବେ ଯାଇନି, କାରଣ ଆମର ଯେଉଁ ରହିଛନ୍ତି ଆମର ଇଷ୍ଟ ବ୍ୟାକ୍ଟେରିଆ, ଏମାନଙ୍କ ପାଖରେ ମାଇଟୋକଣ୍ଡ୍ରିଆ ହିଁ ନଥାଏ। ତ ଏମାନଙ୍କର ଏନେରୋବିକ୍ ରେସ୍ପିରେସନ୍ କେବଳ ସାଇଟୋପ୍ଲାଜମରେ ହିଁ ହେଇଥାଏ। ତ ଏଇଟା ରହିଲା ଆମର ଏରୋବିକ୍ ଆଉ ଏନେରୋବିକ୍ ରେସ୍ପିରେସନ୍ ଭିତରେ ଆମର ଯେଉଁ ଡିଫରେନ୍ସ ରହିଲା। ଆଉ ଗୋଟେ ଜିନିଷ ରହିବ କି ଏରୋବିକ୍ ରେସ୍ପିରେସନ୍ ଭିତରେ କ'ଣ ହୁଏ ନା ତାର ଯେଉଁ ଲାଷ୍ଟ ପ୍ରଡକ୍ଟ ଆମର ରହିଥାଏ, ସେଟା ହେଉଛି ମେଲିକ୍ ଏସିଡ୍ ରହିଥାଏ, ଯେଉଁଟାକି କ୍ରେବ୍ ସାଇକେଲ ଟାଇମ୍ରେ ବାହାରିଥାଏ। ଆଉ ଗୋଟେ ଗ୍ଲାଇକୋଲିସିସ୍ ପ୍ରୋସେସ୍ ଥାଏ, ଯେଉଁଟାକି ପାଇରୁଭିକ୍ ଏସିଡ୍ ବାହାରେ। ଏନେରୋବିକ୍ ରେସ୍ପିରେସନ୍ରେ ସେଇ ଗ୍ଲାଇକୋଲିସିସ୍ ପ୍ରୋସେସ୍ରେ ପାଇରୁଭିକ୍ ଏସିଡ୍ ବାହାରିଥାଏ, ତା ସହିତ ଆମର ଇଥାଇଲ୍ ଆଲକୋହଲ, ଲାକ୍ଟିକ୍ ଏସିଡ୍ ଏଗୁଡ଼ିକ ତାର ପ୍ରଡକ୍ଟ ମଧ୍ୟ ବାହାରିଥାଏ। ତ ନେକ୍ସଟ ଆମେ ଦେଖିବା ଏଇଟା ଯେଉଁ ରହିଲା ଆମର ଏରୋବିକ୍ ଆଉ ଏନେରୋବିକ୍ ରେସ୍ପିରେସନ୍। ତ ଏରୋବିକ୍ ରେସ୍ପିରେସନ୍ ଆମର ଯେଉଁ ହେଉଛି, ପ୍ରଥମେ ଆମର ଏରୋବିକ୍ ରେସ୍ପିରେସନ୍ ଯେଉଁ ହେଇଥାଏ ହାୟର ଅର୍ଗାନିଜିମ୍ ପାଖରେ, ପ୍ରଥମେ ଆମର କେଉଁଠି ହେଇଥାଏ ନା ସାଇଟୋପ୍ଲାଜମ୍ ପାଖରେ ହେଇଥାଏ। ଏଇଟା ଯେଉଁ ରହିଲା, ଏଇଟା ଆମର ରହିଲା ସାଇଟୋପ୍ଲାଜମ୍ ଭିତରେ। ଆମର ଯେଉଁ ପ୍ରଥମେ ଆମେ ଭିତରକୁ ଅକ୍ସିଜେନ୍ ନେବା, ଅକ୍ସିଜେନ୍ଟା ଆମର କେଉଁଠି ଯାଇକି ବ୍ଲଡ଼ରେ ମିଶିଲା। ବ୍ଲଡ଼ରେ ସେ ଯେଉଁ ବ୍ଲଡ଼ ଥ୍ରୋରେ ସେମାନେ ଯାଇକି ସେଲ୍ ପାଖରେ ପହଞ୍ଚିଲେ। ସେଲ୍ରେ ଯେଉଁ ସାଇଟୋପ୍ଲାଜମ୍ ଅଛି, ତ ସେଲ୍ରେ ଯେଉଁ ସାଇଟୋପ୍ଲାଜମ୍ ଅଛି, ସେଠି ଅକ୍ସିଜେନ୍ ପ୍ରେଜେନ୍ସରେ ପ୍ରଥମେ ଗ୍ଲୁକୋଜ୍ ଭାଙ୍ଗିବ। ଗ୍ଲୁକୋଜ୍ ଭାଙ୍ଗିକି ପାଇରୁଭିକ୍ ଏସିଡ଼୍ରେ କନଭର୍ଟ ହେବ। ସେଇଟାକୁ ଆମେ ସେଇ ପ୍ରୋସେସଟା କ'ଣ କୁହନ୍ତି? ଗ୍ଲାଇକୋଲିସିସ୍, ଯେଉଁଟାକି ଏରୋବିକ୍ ରେସ୍ପିରେସନ୍। ତାପରେ ପୁଣି କ'ଣ ହେଲା ନା ସେଇ ଯେଉଁ ପାଇରୁଭିକ୍ ଏସିଡ୍ ବାହାରିଲା, ପାଇରୁଭିକ୍ ଏସିଡ୍ ପୁଣି କେଉଁଠିକି ଯିବ ନା ଆମର ମାଇଟ୍ରୋକଣ୍ଡ୍ରିଆ ଭିତରକୁ ଯିବ। ମାଇଟ୍ରୋକଣ୍ଡ୍ରିଆ ଆମର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ତ ମାଇଟ୍ରୋକଣ୍ଡ୍ରିଆକୁ ଯିବ, ଯେଉଁଠିକି ସେଠି ସେଇଟାକୁ ସେଇ ଯେଉଁ ମାଇଟ୍ରୋକଣ୍ଡ୍ରିଆରେ ଆମର ଯେଉଁ ପାଇରୁଭିକ୍ ଏସିଡ୍ର ଯେଉଁ ବ୍ରେକ୍ଡାଉନ୍ ହେବ, ସେଟାକୁ ଆମର କ୍ରେବ୍ ସାଇକଲ୍ ବୋଲି କୁହାଯାଉଛି। ସେଠି ଆମର କ୍ରେବ୍ ସାଇକଲ୍ ହେବ। ସେଠି ଆମର ମାଲିକ୍ ଏସିଡ୍ ହେରିକା ଆଉ ଯେଉଁ ବାହାରିବ, କାର୍ବନ ଡାଇଅକ୍ସାଇଡ୍ ବାହାରିବ, ୱାଟର ବାହାରିବ ଆଉ ଏନର୍ଜି ମଧ୍ୟ ରିଲିଜ୍ ହେବ। ତ ଏଇଟା ରହିଲା ଆମର ଏରୋବିକ୍ ରେସ୍ପିରେସନ୍। ଏନେରୋବିକ୍ ରେସ୍ପିରେସନ୍ ଦୁଇ ପ୍ରକାରର ଅଛି, ଯେଉଁଟାକି ହେଲା ଗୋଟେ ଆମର, ତ ଏନେରୋବିକ୍ ରେସ୍ପିରେସନ୍ ଆମର ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଇଥାନଲ୍ ଫର୍ମେଣ୍ଟେସନ୍ ବା ଆଲକୋହଲିକ୍ ଫର୍ମେଣ୍ଟେସନ୍। ଆଉ ଗୋଟେ ରହିବ କ'ଣ? ଗୋଟେ ହେଲା ଆଲକୋହଲିକ୍ ଫର୍ମେଣ୍ଟେସନ୍, ଆଉ ଗୋଟେ ରହିବ ଆମର କ'ଣ? Lactic acid fermentation. ତ ଏନେରୋବିକ୍ ରେସ୍ପିରେସନ୍ ଆମର ଦୁଇ ପ୍ରକାର, ଗୋଟେ ହେଲା ଆଲକୋହଲିକ୍ ଆଉ ଗୋଟେ ହେଲା ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ୍, ଯେଉଁଟାକି ଆଗକୁ ମୁଁ ଡିଟେଲ୍ ସେଇଟାକୁ ବୁଝେଇଦେବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ତାପରେ ଆସିଲା ଆମର କ'ଣ? ଏଇଠି ଯେଉଁ ଦେଲା କି breakdown of glucose by various pathway. Glucose ସମସ୍ତଙ୍କ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସମସ୍ତଙ୍କ ଖାଦ୍ୟରେ ଗ୍ଲୁକୋଜ୍ ଥାଏ। ତା ମାନେ ନୁହେଁ କି କେବଳ ଗ୍ଲୁକୋଜ୍ ହିଁ ବ୍ରେକ୍ଡାଉନ୍ ହେଇଥାଏ। ଗ୍ଲୁକୋଜ୍, ଫେଟ୍, ପ୍ରୋଟିନ୍ ସବୁକିଛି ବ୍ରେକ୍ଡାଉନ୍ ହେଇଥାଏ, କିନ୍ତୁ ବେଶୀ କରି ଆମର ଗ୍ଲୁକୋଜ୍ଟି ହିଁ ବ୍ରେକ୍ଡାଉନ୍ ହୋଇଥାଏ। ଆମ ଖାଦ୍ୟରେ ଅଧିକ ପରିମାଣରେ ଗ୍ଲୁକୋଜ୍ ଥାଏ, ତ ଗ୍ଲୁକୋଜ୍ ହିଁ ବ୍ରେକ୍ଡାଉନ୍ ହୁଏ। ଆଉ ଏରୋବିକ୍ ରେସ୍ପିରେସନ୍ ହଉ, ଏନରୋବିକ୍ ରେସ୍ପିରେସନ୍ ହଉ, ସମସ୍ତଙ୍କର ପ୍ରଥମେ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେବ। ତ ଗ୍ଲୁକୋଜ୍ ଯେତେବେଳେ ବ୍ରେକ୍ଡାଉନ୍ ହେବ, ଗ୍ଲୁକୋଜ୍ଟା ହେଉଛି 6 କାର୍ବନ ମଲିକୁଲ ଆମର, ଯେଉଁଟାକି ଆମର ସମସ୍ତଙ୍କର ସାଇଟୋପ୍ଲାଜମ୍ ବଡ଼ିରେ ହେଇଥାଏ। ବା ହାୟର ଅର୍ଗାନିଜିମ୍ ହଉ, ଲୋୟର ଅର୍ଗାନିଜିମ୍ ହଉ, ଏରୋବିକ୍ ହଉ, ଏନେରୋବିକ୍ ହଉ, ସମସ୍ତଙ୍କର ସାଇଟୋପ୍ଲାଜମରେ ହିଁ ଆମର ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେବ ଆଉ ପାଇରୁଭେଟ୍ ବାହାରିବ, ଯେଉଁଟାକି 3 କାର୍ବନ ମଲିକୁଲ ହେବ। ଏଇଟା ସମସ୍ତଙ୍କର ବହୁତ କମନ୍ ଥାଏ, ଯେଉଁଟାକି ଏରୋବିକ୍ରେ ବି ଏତିକି ହେଇଥାଏ, ଏନରୋବିକ୍ ରେସ୍ପିରେସନ୍ ଯେଉଁମାନେ କରିଥାନ୍ତି ତାଙ୍କର ବି ଏତିକି ହେଇଥାଏ, ଆଉ ଏରୋବିକ୍ ରେସ୍ପିରେସନ୍ ଯେଉଁଟା କରିଥାନ୍ତି ସେମାନଙ୍କର ବି ଏତିକି ହେଇଥାଏ, ଯେଉଁଟାକି ଏଇଠୁ ଏତିକି ଯେଉଁଟାକି ସାଇଟୋପ୍ଲାଜମ୍ ଭିତରେ ହେଇଥାଏ। ତ ଏଇଠୁ ଏତିକି ଯେଉଁ ଆମର ବ୍ରେକ୍ଡାଉନ୍ ହେଉଛି, ଗ୍ଲୁକୋଜଟା ଯେଉଁ ବ୍ରେକ୍ଡାଉନ୍ ହେଇକି ପାଇରୁଭେଟ୍ ବାହାରୁଛି, ସେଇ ପ୍ରୋସେସଟା କାହା ଭିତରେ ହେଇଥାଏ ନା ସାଇଟୋପ୍ଲାଜମ୍ ଭିତରେ ହେଇଥାଏ। ତ ସାଇଟୋପ୍ଲାଜମ୍ ଭିତରେ ହେଇଥାଏ ଆଉ ଏଇ ପ୍ରୋସେସଟାକୁ କ'ଣ କୁହନ୍ତି? ଗ୍ଲାଇକୋଲିସିସ୍ ବୋଲି କୁହନ୍ତି। ଯେହେତୁ ଗ୍ଲୁକୋଜ ଏଠୁ ଭାଙ୍ଗୁଛି, ଭାଙ୍ଗିକି 6 କାର୍ବନ ଗ୍ଲୁକୋଜ ଭାଙ୍ଗୁଛି, 3 କାର୍ବନ ପାଇରୁଭେଟ୍ରେ କନଭର୍ଟ ହେଉଛି ସାଇଟୋପ୍ଲାଜମଟାରେ, ଏଇ ପ୍ରୋସେସଟାକୁ ଗ୍ଲାଇକୋଲିସିସ୍ କୁହନ୍ତି। ତ ଗ୍ଲାଇକୋଲିସିସ୍ ପରେ ଯେଉଁ ପାଇରୁଭେଟ୍ ବାହାରିଲା, ସେ ପାଇରୁଭେଟ୍ ଅକ୍ସିଜେନର ଏବସେନ୍ସରେ ଅଲଗା ଫର୍ମେସନ୍, ଅଲଗା ପ୍ରଡକ୍ଟ ବାହାର କରୁଛି, ଅକ୍ସିଜେନ ଏବସେନ୍ସରେ ଅଲଗା ପ୍ରଡକ୍ଟ ବାହାର କରୁଛି, ଆଉ ଲେକ୍ ଅଫ୍ ଅକ୍ସିଜେନ୍ ମାନେ ଅଳ୍ପ ଅକ୍ସିଜେନରେ ମଧ୍ୟ ଅଲଗା ପ୍ରଡକ୍ଟ ବାହାର କରୁଛି। ଯେଉଁଟାକି ଅକ୍ସିଜେନ୍ ଏବସେନ୍ସରେ ଯେଉଁଟାକି ଇଷ୍ଟ ଫର୍ମେସନ୍ କରୁଛି ଇଥାନଲ୍ ଆଉ CO2 ଆଉ ଏନର୍ଜି। ଲେକ୍ ଅଫ୍ ଅକ୍ସିଜେନ୍ ଯେଉଁଟାକି ହ୍ୟୁମାନ୍ର ମସଲ୍ ସେଲ୍ ହେଇଥାଏ, ଯେଉଁଟାକି ଲାକ୍ଟିକ୍ ଏସିଡ୍ ଏନର୍ଜି, ଆଉ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍ରେ ଯେଉଁଟାକି ମାଇଟୋକଣ୍ଡ୍ରିଆରେ ଆମର ହେଇଥାଏ, ଯେଉଁଟାକି ହେଲା CO2, water ଆଉ ଏନର୍ଜି। ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ପାଥୱେରେ ଆମର କ'ଣ ଗ୍ଲୁକୋଜଟା ବ୍ରେକ୍ଡାଉନ୍ ହେଇଥାଏ। ତ ନେକ୍ସଟ ଆସିଲା କି ବ୍ରେକ୍ଡାଉନ୍ ଅଫ୍ ଗ୍ଲୁକୋଜ୍, ଯେଉଁଟାକି ଏପଟେ କହିଲେ କି ଆମର ଅର୍ଗାନିଜିମ୍, ଆମର ସେଲ୍ୟୁଲାର ରେସ୍ପିରେସନ୍ କୁହାହେଉଛି ରେସ୍ପିରେସନ୍ଟାକୁ, କାହିଁକିନା ଆମର ସେଲ୍ ଭିତରେ ହିଁ ଗ୍ଲୁକୋଜ୍ର ଯେଉଁ ଅଣୁଟିକି ବ୍ରେକ୍ଡାଉନ୍ ହେଇଥାଏ। ତ glycolysis is the first step of breakdown of glucose release energy କହୁଛି। ଆମେ ଯେକୌଣସି ରେସ୍ପିରେସନ୍ ହଉ, ପ୍ରଥମ ଷ୍ଟେପ୍ ଆମର ରହିବ କ'ଣ? ଗ୍ଲାଇକୋଲିସିସ୍, ଯାହାଫଳରେ କି ଗ୍ଲୁକୋଜଟା ବ୍ରେକ୍ଡାଉନ୍ ହେଇକି ପାଇରୁଭେଟ୍ରେ କନଭର୍ଟ ହେବ। ଗ୍ଲାଇକୋଲିସିସ୍ ପ୍ରୋସେସଟା anaerobic process in the cytoplasm. Glycolysis is in anaerobic process, ଯେଉଁଟାକି ଆମର ସାଇଟୋପ୍ଲାଜମଟାରେ ହେଇଥାଏ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍ ଅଫ୍ ରେସ୍ପିରେସନ୍। ଏଇଟା ଏରୋବିକ୍ରେ ବି ହୁଏ, ଏନେରୋବିକ୍ରେ ହେଇଥାଏ। ଯେଉଁମାନେ ଏରୋବିକ୍ ରେସ୍ପିରେସନ୍ କରନ୍ତି ସେମାନଙ୍କର ବି ପ୍ରଥମ ଷ୍ଟେପ୍ ଗ୍ଲାଇକୋଲିସିସ୍ ରହିବ, ଆଉ ଯେଉଁମାନେ ଏନେରୋବିକ୍ ରେସ୍ପିରେସନ୍ କରନ୍ତି ସେମାନଙ୍କର ବି ପ୍ରଥମ ଷ୍ଟେପ୍ ଗ୍ଲାଇକୋଲିସିସ୍ ରହିବ। ତାପରେ ସେଥିରୁ କ'ଣ ବାହାରିଥାଏ ନା C6H12O6, 6 carbon compound, ଆଉ ରହିବ ଟୁ ମଲିକୁଲ୍ସ ଅଫ୍ ପାଇରୁଭେଟ୍। ଏସବୁ ରହିବ ଆମର କ'ଣ ନା ଏଇ ଯେଉଁ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେଲା ପରେ ଏତିକି ସବୁ ବାହାରିବ। ତ ଡିଫରେଣ୍ଟ ଡିଫରେଣ୍ଟ ପାଥୱେରେ ମଧ୍ୟ ତିନିଟା ପାଥୱେରେ ଆମର ପାଇରୁଭେଟ୍ ବାହାରିଥାଏ, ଯେଉଁଟାକି ହେଲା ପ୍ରଥମେ ହେଲା ଏବସେନ୍ସ ଅଫ୍ ଅକ୍ସିଜେନ୍। ମାନେ ମୁଁ କହିଲି କି ଅକ୍ସିଜେନ୍ ପ୍ରେଜେନ୍ସରେ ହଉ, ଅକ୍ସିଜେନ୍ ଏବସେନ୍ସରେ ହଉ, ସମସ୍ତେ ପ୍ରଥମେ ଆମର ସାଇଟୋପ୍ଲାଜମ୍ ଠାରେ ଯେଉଁ ରହିଛି ଗ୍ଲାଇକୋଲିସିସ୍ ପ୍ରୋସେସଟା ସମସ୍ତେ କରିଥାନ୍ତି। ସାଇଟୋପ୍ଲାଜମରେ ସମସ୍ତଙ୍କର ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଇଥାଏ। ତାପରେ ତାଙ୍କର ପାର୍ଟ ଅକ୍ସିଜେନ୍ ପ୍ରେଜେନ୍ସରେ ଅଲଗା ପାଇରୁଭେଟ୍ ଅଲଗା ପ୍ରଡକ୍ଟ ବାହାର କରିଥାଏ, pyruvate oxygen lack of oxygen ଅଲଗା ପ୍ରଡକ୍ଟ ବାହାର କରେ, ଆଉ ବିନା ଅକ୍ସିଜେନରେ ବି ଅଲଗା ପ୍ରଡକ୍ଟ ବାହାର କରିଥାଏ। ଯେମିତିକି ପ୍ରଥମେ ହେଲା ଏବସେନ୍ସ ଅଫ୍ ଅକ୍ସିଜେନ୍। ତ ପ୍ରଥମେ ସାଇଟୋପ୍ଲାଜମ୍ ଠାରେ ଆମର ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଲା, ଯେଉଁଥିରେ କି ଗ୍ଲୁକୋଜ୍ ଭାଙ୍ଗିକି ପାଇରୁଭେଟ୍ରେ କନଭର୍ଟ ହେଲା। ତାପରେ ଯେତେବେଳେ ତାର ହେଉଛି ଅକ୍ସିଜେନ୍ ଆବସେନ୍ସ ମାନେ ଏନରୋବିକ୍ ରେସ୍ପିରେସନ୍ ହେବ, ତ ସେତେବେଳେ ସେ କ'ଣ ହେଇଗଲା ନା ଇଷ୍ଟ ସେଲ୍ରେ, ଏଇଟା ଇଷ୍ଟ ସେଲ୍ରେ ହେଇଥାଏ, ଯେଉଁଟାକି ଗ୍ଲୁକୋଜଟା ଆମର ପାଇରୁଭେଟ୍ ହେବ। ପାଇରୁଭେଟ୍ରୁ ସେଇଟା ହେଉଛି ଆମର ଇଥାନଲ୍, କାର୍ବନ ଡାଇଅକ୍ସାଇଡ୍ ଆଉ 2 ATP, ଦୁଇଟା ATP ମିଳେ। ଯେହେତୁ ଏଠି ଆମର ଅକ୍ସିଜେନ୍ ଏବସେନ୍ସ ରହୁଛି, ସେଥିପାଇଁ ଏଠି ଦୁଇଟା ATP ଶକ୍ତି ମିଳିଥାଏ। ନେକ୍ସଟ ଆସିଲା in lack of oxygen in skeletal muscle, ଯେଉଁଠି ଅକ୍ସିଜେନ୍ ଥାଏ କିନ୍ତୁ ବହୁତ କମ୍ ପରିମାଣର ଅକ୍ସିଜେନ୍ ଥାଏ, ଯେଉଁଥିପାଇଁ କି ସେଟା ଆମର ମସଲ୍ ସେଲ୍ରେ ଗ୍ଲୁକୋଜଟା ପାଇରୁଭେଟ୍ ହୁଏ। ପାଇରୁଭେଟ୍ରୁ ଯେହେତୁ ସେ ଠିକ୍ ଭାବରେ ଅକ୍ସିଜେନ୍ ପାଇପାରେନି, ସେ ମସଲ୍ ସେଲ୍ରେ ସେଇଟା ବ୍ରେକ୍ଡାଉନ୍ ହେଇଥାଏ। ତ C6H12ଟା ପାଇରୁଭେଟ୍ରେ କନଭର୍ଟ ହୁଏ। ମାନେ ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରୋସେସଟା ସାଇଟୋପ୍ଲାଜମ୍ ରହିଛି, ଏଇଟା ସମସ୍ତଙ୍କର କମନ୍ ଥାଏ, ଏରୋବିକ୍ରେ ବି ଥାଏ, ଏନରୋବିକ୍ରେ ଥାଏ। ତ ତାପରେ ଏଇଟା ଆମର ଆସିବ ଲାକ୍ଟିକ୍ ଏସିଡ୍, ଯେଉଁଟାକି ମସଲ୍ ସେଲ୍ରେ ହୁଏ ଲାକ୍ଟିକ୍ ଏସିଡ୍। ତାପରେ ଆସିବ ଦୁଇଟା ଏନର୍ଜି। ନେକ୍ସଟ ଆସିଲା ଆମର ଯେଉଁ ଅକ୍ସିଜେନ୍ର ପ୍ରେଜେନ୍ସରେ, ଯେଉଁଟାକି ଆମ ବଡ଼ିରେ ହେଉଛି, ମାଇଟୋକଣ୍ଡ୍ରିଆରେ ହେଉଛି। ପ୍ରଥମେ ତ ଆମର ରହିବ ଏଇଠୁ ଏତିକି ରହିଲା ଆମର କ'ଣ ସାଇଟୋପ୍ଲାଜମ୍ ଭିତରେ ରହୁଛି, ଯେଉଁଟାକି ଗ୍ଲୁକୋଜଟା ଆମର ପାଇରୁଭେଟ୍ରେ କନଭର୍ଟ ହେଉଛି। ତାପରେ ଆମର ଯେଉଁଟା ମାଇଟୋକଣ୍ଡ୍ରିଆ ଭିତରକୁ ଅକ୍ସିଜେନ୍ ପ୍ରେଜେନ୍ସରେ CO2, H2 ଆଉ 38ଟା ATP ଶକ୍ତି ଆମକୁ ମିଳୁଛି ଗୋଟେ ଗ୍ଲୁକୋଜ ଅଣୁରୁ। ତ ଏଇଟା ହେଲା ଆମର କ'ଣ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍, ଯେଉଁଟାକି ହାୟର ଅର୍ଗାନିଜିମ୍ ପାଖରେ ଦେଖାଯାଇଥାଏ। ତାହେଲେ ଆମେ ଜାଣିଲେ କି ବ୍ରିଦିଂ ଆଉ ରେସ୍ପିରେସନ୍ ଦୁଇଟାକ ପୁରାପୁରି ଡିଫରେଣ୍ଟ। ବ୍ରିଦିଂ ଭିତରେ ରହୁଛି ଦୁଇଟା ଷ୍ଟେପ୍, ଯେଉଁଟାକି ଭେଣ୍ଟିଲେସନ୍ ଆଉ ରହିଲା ଗ୍ୟାସ୍ ଏକ୍ସଚେଞ୍ଜ। ଭେଣ୍ଟିଲେସନ୍ ଦୁଇ ପ୍ରକାର ରହୁଛି, ଇନହେଲେସନ୍, ଏକ୍ସହେଲେସନ୍। ଗ୍ୟାସ୍ ଏକ୍ସଚେଞ୍ଜ ମାନେ ହେଲା ଲଙ୍ଗସରୁ ବ୍ଲଡ଼, ବ୍ଲଡ଼ରୁ ଲଙ୍ଗସ। ତାପରେ ଆସିଲା ରେସ୍ପିରେସନ୍। ରେସ୍ପିରେସନ୍ ଆମର ରହିଲା କ'ଣ ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟରନାଲ୍, ଗୋଟେ ଏକ୍ସଟର୍ନାଲ୍। ଏକ୍ସଟର୍ନାଲ୍ ଭିତରେ ସେ ବ୍ରିଦିଂଟା ରହିଯାଉଛି, ଆଉ ଏକ୍ସଟର୍ନାଲ୍ ଭିତରେ ରହୁଛି ଯେଉଁଟା ସେଲ୍ୟୁଲାର ରେସ୍ପିରେସନ୍, ମାନେ ଆମର ଯେଉଁ ବ୍ଲଡ଼ରେ ଯେଉଁ ଅକ୍ସିଜେନ୍ ଗୁଡ଼ିକ ରହିଛନ୍ତି, ସେ ସେଲ୍କୁ ଯାଇକି ସେଠି ସେଲ୍କୁ ଅକ୍ସିଜେନ୍ ପ୍ରେଜେନ୍ସରେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବ୍ରେକ୍ଡାଉନ୍ ହେଇକି ସେଠି ବାହାରୁଛି। ତ ଯେଉଁ ସେଲ୍ରେ ହେଉଛି, ସେଲ୍ରେ ଦୁଇ ପ୍ରକାରର ଆମର ରେସ୍ପିରେସନ୍ ହେଉଛି। ଗୋଟେ ହେଲା ଏରୋବିକ୍ ରେସ୍ପିରେସନ୍ ହେଉଛି, ଏନେରୋବିକ୍ ରେସ୍ପିରେସନ୍ ହେଉଛି। ଏରୋବିକ୍ ମାନେ ଅକ୍ସିଜେନ୍ ପ୍ରେଜେନ୍ସରେ ଗୋଟେ ହେଉଛି, ଆଉ ଗୋଟେ ହେଲା ଅକ୍ସିଜେନ୍ ଏବସେନ୍ସରେ ହେଉଛି। ତ ପ୍ରଥମେ ସମସ୍ତଙ୍କର ଯେଉଁ ସେଲ୍ ଭିତରେ ହେଉଛି, ପ୍ରଥମେ ସମସ୍ତଙ୍କର ସାଇଟୋପ୍ଲାଜମରେ ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଇଥାଏ। ସେଟା ଅକ୍ସିଜେନ୍ ପ୍ରେଜେନ୍ସରେ ହେଉ କି ଅକ୍ସିଜେନ୍ ଆବସେନ୍ସରେ ହେଉ, ସମସ୍ତଙ୍କର ଗ୍ଲାଇକୋଲିସିସ୍ ପ୍ରୋସେସ୍ ହୁଏ, ଯେଉଁଥିରେ କି ଗ୍ଲୁକୋଜରୁ ପାଇରୁଭେଟ୍ ବାହାରେ। ପାଇରୁଭେଟ୍ ତାପରେ ଅକ୍ସିଜେନ୍ ପ୍ରେଜେନ୍ସରେ ଅଲଗା ପ୍ରଡକ୍ଟ ବାହାର କରେ, ଅକ୍ସିଜେନ୍ ଏବସେନ୍ସରେ ଅଲଗା ପ୍ରଡକ୍ଟ ବାହାର କରେ, ଆଉ ଅଳ୍ପ ଅକ୍ସିଜେନରେ ମସଲ୍ ସେଲ୍ରେ ଯେଉଁଟାକି ଆମର ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଉଛି ଆଉ ଦୁଇଟା ATP ଶକ୍ତି ମିଳୁଛି। ଆଉ ଅକ୍ସିଜେନ୍ ପ୍ରେଜେନ୍ସରେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ୱାଟର ବାହାରୁଛି ଆଉ 38ଟା ATP ଶକ୍ତି ଆମକୁ ମିଳିଥାଏ। ତ ଏଇଟା ରହିଲା ଆମର ରେସ୍ପିରେସନ୍ ଉପରେ ଡିଟେଲ୍, କି ରେସ୍ପିରେସନ୍ କ'ଣ ଆଉ ବ୍ରିଦିଂ କ'ଣ, ଏସବୁ ବିଷୟରେ ଡିଟେଲ୍ ଜାଣିଲେ। ତ ମୁଁ ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ରଖିଛି। କହିଛି, dash is the product of aerobic respiration. ଯେଉଁ ଏରୋବିକ୍ ରେସ୍ପିରେସନ୍ ସେଲ୍ ଭିତରେ ହେଇଥାଏ, ସେଲ୍ ଭିତରେ ଦୁଇ ପ୍ରକାର ରେସ୍ପିରେସନ୍ ହୁଏ, ଗୋଟେ ହେଲା ଏରୋବିକ୍ ଆଉ ଗୋଟେ ହେଲା ଏନରୋବିକ୍। ଅକ୍ସିଜେନ୍ ପ୍ରେଜେନ୍ସରେ ଏରୋବିକ୍ ହେଇଥାଏ, ଅକ୍ସିଜେନ୍ ଆବସେନ୍ସରେ ଏନରୋବିକ୍ ହେଇଥାଏ। ତ ଦେଇଛି କେଉଁଟା ଆମର ପ୍ରଡକ୍ଟ ରହିବ, ମ୍ୟାଲିକ୍ ଏସିଡ୍, ପାଇରୁଭେଟ୍, ଇଥାନଲ୍ ଆଉ ଲାକ୍ଟୋଜ୍। ତ ଏଇଟା ପାଇରୁଭେଟ୍ଟା ତ ଆମେ ଜାଣିଥିଲେ ଏଇଟା ଗ୍ଲାଇକୋଲିସିସ୍ ପ୍ରୋସେସ୍ରେ ହେଇଥାଏ। ତ ଏଇଟାର ସଠିକ୍ ଆନ୍ସର୍ ଆମର ରହିବ ମ୍ୟାଲିକ୍ ଏସିଡ୍। ତ ମ୍ୟାଲିକ୍ ଏସିଡ୍ କ'ଣ ନା ଯେତେବେଳେ ପ୍ରଥମେ ଆମର ଯେଉଁ ଏରୋବିକ୍ ରେସ୍ପିରେସନ୍ ହେଉଛି, ପ୍ରଥମେ ଆମର ସେଲ୍ ଯେଉଁ ରହିଛି, ସେଲ୍ରେ ପ୍ରଥମେ କ'ଣ ହୁଏ ନା ଗ୍ଲାଇକୋଲିସିସ୍ ହୁଏ। ସାଇଟୋପ୍ଲାଜମରେ ଆମର ଗ୍ଲାଇକୋଲିସିସ୍ ପ୍ରୋସେସ୍ ହେଇଥାଏ। ଗ୍ଲାଇକୋଲିସିସ୍ରୁ ଗ୍ଲୁକୋଜ ପାଇରୁଭେଟ୍ରେ କନଭର୍ଟ ହୁଏ। ପାଇରୁଭେଟ୍ରୁ ସେ ଯେଉଁ ମାଇଟୋକଣ୍ଡ୍ରିଆକୁ ଗଲା ପରେ ସେଠି ଯେଉଁ ମାଇଟୋକଣ୍ଡ୍ରିଆରେ ସେଠି ଯେଉଁ ବ୍ରେକ୍ଡାଉନ୍ ହେଇଥାଏ, ସେଇଠି ତାର ପ୍ରଡକ୍ଟ ବାହାରିଥାଏ ମ୍ୟାଲିକ୍ ଏସିଡ୍, ଯେଉଁଟାକି ଏଟାକୁ କ୍ରେବ୍ ସାଇକେଲ ଏଇଟାକୁ କୁହନ୍ତି। ସାଇଟୋପ୍ଲାଜମରେ ଯେଉଁଟା ହୁଏ ସେଟାକୁ କୁହନ୍ତି ଗ୍ଲାଇକୋଲିସିସ୍, ଆଉ ମାଇଟୋକଣ୍ଡ୍ରିଆରେ ଯେଉଁଟା ହୁଏ ସେଟାକୁ ଆମେ କ୍ରେବ୍ ସାଇକେଲ ବୋଲି କୁହନ୍ତି। ସେ କ୍ରେବ୍ ସାଇକେଲର ପ୍ରଡକ୍ଟ ବାହାରିଥାଏ କ'ଣ ନା ମ୍ୟାଲିକ୍ ଏସିଡ୍ ବାହାରିଥାଏ। ତ ଏର ସଠିକ୍ ଆନ୍ସର୍ ରହିବ କ'ଣ? Malic acid. Next ଦେଖିବା, the process of cell respiration is carried out by. ଆମ ଯେଉଁ ସେଲ୍ ରେସ୍ପିରେସନ୍ ହୁଏ ସେଟା କେଉଁଠି ହେଇଥାଏ? ସେଟା କେଉଁଠି ହେଇଥାଏ? ଅପସନ୍ ଦେଇଛି ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ନ୍ୟୁକ୍ଲିୟସ୍ ନା ନନ୍ ଅଫ୍ the above. ତ ସମସ୍ତଙ୍କର ହାୟର ଅର୍ଗାନିଜିମ୍, ମାନେ ସବୁ ଲୋୟର ଅର୍ଗାନିଜିମ୍ ହଉ, ହାୟର ଅର୍ଗାନିଜିମ୍ ହଉ, ସମସ୍ତଙ୍କର ସାଇଟୋପ୍ଲାଜମରେ ପ୍ରଥମେ ଗ୍ଲାଇକୋଲିସିସ୍ ହେଇଥାଏ। ତାପରେ ହାୟର ଅର୍ଗାନିଜିମ୍ ମାନଙ୍କର ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆଉ ଯେଉଁ 38ଟା ATP ଆଉ ୱାଟର ରିଲିଜ୍ ହେଇଥାଏ। ସେଇଟା କେଉଁଠି ହେଇଥାଏ? ସେଇଟା ସେଲ୍ର ମାଇଟୋକଣ୍ଡ୍ରିଆରେ ହେଇଥାଏ। ପ୍ରଥମେ ସାଇଟୋପ୍ଲାଜମରେ ସମସ୍ତଙ୍କର ହେବ, ତାପରେ ଆମର ହାୟର ଅର୍ଗାନିଜିମ୍ ପାଖରେ ମାଇଟୋକଣ୍ଡ୍ରିଆରେ ଏରୋବିକ୍ ରେସ୍ପିରେସନ୍ ହେଇଥାଏ। ତ ଏଇ ଦୁଇଟା ଆମର କ୍ୱେଶ୍ଚନ୍ ରହିଲା। ତ ଆଜିକାର କ୍ଲାସ୍ରେ ଆମେ ରେସ୍ପିରେସନ୍, ବ୍ରିଦିଂ ଆଉ ରେସ୍ପିରେସନ୍ର ଟାଇପ୍ସ, ଏରୋବିକ୍ ଆଉ ଏନରୋବିକ୍ ବିଷୟରେ ଡିଟେଲରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ରେସ୍ପିରେଟୋରୀ ସିଷ୍ଟମ୍ ବା ରେସ୍ପିରେସନ୍ କିପରି ହେଉଛି, ଆମେ ଅକ୍ସିଜେନ୍ କିପରି ଭିତରକୁ ନେଉଛନ୍ତି, ନେଲା ପରେ ସେ ଅକ୍ସିଜେନ୍ କିପରି ଆମର ସେଲ୍କୁ ଯାଉଛି ଆଉ ସେଲ୍ରେ କିପରି ସେଗୁଡ଼ିକ ବ୍ରେକ୍ଡାଉନ୍ ହେଇକି ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍, ATP ଏସବୁ ବାହାରୁଛି, ସେସବୁ ବିଷୟରେ ଡିଟେଲରେ ଆମେ ବୁଝିବା। ତାର ଯେଉଁ ଲଙ୍ଗସ୍ ଯେଉଁ ରହିଛି, ପାର୍ଟ ରହିଛି, ସେ ପାର୍ଟ ଗୁଡ଼ିକ, ରେସ୍ପିରେଟୋରୀ ସିଷ୍ଟମରେ ଯେଉଁ ଯେଉଁ ପାର୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ବିଷୟରେ ଡିଟେଲରେ ଜାଣିବା। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you all.